ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଝଡ଼ ଥମିବ ନା ବଢ଼ିବ, ଏହା ହେଉଛି ଆଜିର ଜନମଞ୍ଚର ବିତର୍କର ବିଷୟବସ୍ତୁ। ତ ଝଡ଼ ଥମିବ ନା ବଢ଼ିବ, ଏହା ହେଉଛି ଆଜିର ଜନମଞ୍ଚର ବିତର୍କର ବିଷୟବସ୍ତୁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବା ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଉପସ୍ଥିତ ଅଛନ୍ତି ମୋ ବାଁପଟେ, ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ଅଛନ୍ତି। ଆମ ସହିତ ପାର୍ଥସାରଥୀ ନାୟକ, ବରିଷ୍ଠ ଆଇନଜୀବୀ ଉପସ୍ଥିତ ଅଛନ୍ତି ଏବଂ ଅମିୟ ପାଣ୍ଡବ, କଂଗ୍ରେସର ମୁଖପାତ୍ର ମଧ୍ୟ, କଂଗ୍ରେସ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ବଡ଼ କଥା ହେଉଛି ଯେ ଆପଣଙ୍କ ତମାମ ପ୍ରୟାସ ଏବଂ ପ୍ରୟୋଗ ଏପର୍ଯ୍ୟନ୍ତ କିନ୍ତୁ ଗୋଟେ ଚାପ ପ୍ରୟୋଗ କରିବାରେ ବା ଚାପ ସୃଷ୍ଟି କରିବାରେ ସଫଳ ହୋଇପାରିଲାନି ଶାସକ ଦଳ ଉପରେ ବା ସରକାରଙ୍କ ଉପରେ।
ନାଇଁ, ଦେଖନ୍ତୁ, ଶାସକ ଦଳ ଯେତେବେଳେ ନିଶ୍ଚିତ କରି ନେଇଛନ୍ତି ଯେ ଯିଏ ଦୋଷୀ ଅଛି ତାକୁ ଘଣ୍ଟ ଗୋଡ଼େଇବେ, ଯିଏ ତଦନ୍ତ ଅଛି ତଦନ୍ତକୁ ବାଟବଣା କରିବେ। ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାବରେ ଓଡ଼ିଶାରେ ନାରୀ ନିର୍ଯାତନା ଚାଲିଛି, ଯେଉଁ ପ୍ରକାର ଭାବରେ ହତ୍ୟା ଚାଲିଛି, ଯେଉଁ ପ୍ରକାର ଭାବରେ ଦୁଷ୍କର୍ମ ଚାଲିଛି, ତାକୁ ଅଟକେଇବେ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଏ ପ୍ରକାର ପରିସ୍ଥିତି ନିର୍ମାଣ ହେବ। କିନ୍ତୁ ଆମେ 4.5 କୋଟି ଓଡ଼ିଆ, ପାଖାପାଖି 2.5 କୋଟି ମହିଳାମାନଙ୍କର ସ୍ୱର ହେଇକରି, ମା ଭଉଣୀମାନଙ୍କର ସ୍ୱର ହେଇକରି ଆଜି ସେମାନଙ୍କୁ ନ୍ୟାୟ ମିଳିବା ପାଇଁ ଆମେ ଲଢ଼େଇରେ ଏକତ୍ରିତ ହେଇଛୁ। ତେଣୁ ଯେତେବେଳେ ଲଢ଼େଇ ଆରମ୍ଭ ହେଇଛି, ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ନିର୍ଣ୍ଣାୟକ ସମାପ୍ତି ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଆମେ ଜାରି ରଖିବୁ। ଯେତେ ଦିନ ପର୍ଯ୍ୟନ୍ତ ଯିଏ ଗୃହମନ୍ତ୍ରୀ ଅଛନ୍ତି ସେ ଇସ୍ତଫା ଦେଇକରି କିମ୍ବା ବହିଷ୍କୃତ ହେଇକରି ତଦନ୍ତର ପରିସରଭୁକ୍ତ ହେଇନାହାନ୍ତି ଏବଂ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ବାହାରେ ଗୋଟେ କୋର୍ଟ ମନିଟର୍ଡ SIT ବି ହଉ କିମ୍ବା CBI ହଉ, ୟା ଦ୍ୱାରା ଯେତେବେଳେ ପର୍ଯ୍ୟନ୍ତ ତଦନ୍ତ ନ ହେଇଛି, ଏ ଆନ୍ଦୋଳନକୁ ପୁରା ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆମେ ନେବୁ।
କିନ୍ତୁ ସରକାର ତ ଡିଟରମିନ୍ଡ ଯେ କ୍ୟାପ୍ଟେନଙ୍କ ହାତ ଛାଡ଼ିବେନି, ଆପଣ ନଛୋଡ଼ ବନ୍ଧା ହେଲେ କ'ଣ ହବ?
ନାଇଁ, ଦେଖନ୍ତୁ, ସାଧାରଣ ଜନତା ମଧ୍ୟ ଦେଖୁଛନ୍ତି ଯେ ସରକାରଙ୍କର କୋଉ ପ୍ରକାର ଭାବରେ ଡବଲ ଷ୍ଟାଣ୍ଡାର୍ଡ କଥା ଅଛି, ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ମଧ୍ୟ କୋଉ ପ୍ରକାର ଭାବରେ ଡବଲ ଷ୍ଟାଣ୍ଡାର୍ଡ କଥା ଅଛି। ସେ କହୁଛନ୍ତି ଯେ ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। କ'ଣ ମମିତା ମେହେରର ଜୀବନଟା ମୂଲ୍ୟବାନ ନୁହଁ? ସେ କହୁଛନ୍ତି ବିଜୁ ଜନତା ଦଳ ରେ ନାରୀମାନେ ସବୁଠୁ ସୁରକ୍ଷିତ। ନାରୀମାନେ କ'ଣ ଏଇ ପ୍ରକାର ଭାବରେ ସୁରକ୍ଷିତ? ହତ୍ୟା କରାଯିବ ତାଙ୍କର ମନ୍ତ୍ରୀଙ୍କର ପ୍ରାୟୋଜିତ ବ୍ୟକ୍ତି ଦ୍ୱାରା, ଖଣ୍ଡ ଖଣ୍ଡ କରିକି ହାଣିକିରି।
ମୁଁ ତାପରେ ଅମିୟ ପାଣ୍ଡବଙ୍କ ପାଖକୁ ଯିବି।
15 ଫୁଟ ତଳେ।
ମତେ ଅତି ଶୀଘ୍ର ପ୍ରତିକ୍ରିୟା ଦିଅନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯେ ପ୍ରକୃତରେ କଂଗ୍ରେସ ବର୍ତ୍ତମାନ ଡିଟରମିନ୍ ହେଲାଣି ବା ସ୍ଥିର କଲାଣି ଯେ ସେ ବର୍ତ୍ତମାନ ନ୍ୟାୟିକ ଲଢ଼େଇ ଲଢ଼ିବ। ଆପଣ ବର୍ତ୍ତମାନ ସେଇ ସମାନ ବାଟରେ ଯିବେ ନା ନାହିଁ? ଆପଣ ରାଜରାସ୍ତାରେ ଏମିତି ଆନ୍ଦୋଳନ କରୁଥିବେ, ବିକ୍ଷୋଭ କରୁଥିବେ, ଅଣ୍ଡାମାଡ଼ କରୁଥିବେ, କଳା ପତାକା ପ୍ରଦର୍ଶନ କରୁଥିବେ, ବୁଦ୍ଧିଜୀବୀ ସମ୍ମିଳନୀ କରୁଥିବେ, ତାର କାଣିଚାଏ ପ୍ରଭାବ ଏପର୍ଯ୍ୟନ୍ତ ଶାସକ ଦଳ ଉପରେ ପଡ଼ିନି।
ନାଇଁ, ଦେଖନ୍ତୁ, କଂଗ୍ରେସ ଏକ ବିରୋଧୀ ଦଳ, ସିଏ ତାର କ'ଣ ଷ୍ଟ୍ରାଟେଜି କରିବ, କ'ଣ କରିବ, ସେ ତାଙ୍କର ନିଜସ୍ୱ କଥା। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି 4.5 କୋଟି ଲୋକଙ୍କର ସ୍ୱର ହେଇକି ଅଛି, ଲୋକଙ୍କ ପାଖରେ ଏ କଥାକୁ ନେଇକରି ପହଞ୍ଚେଇଛି। ଆପଣ କୌଣସି ସାଧାରଣ ବ୍ୟକ୍ତି ପାଖକୁ ଯାଆନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ଏ କଥାଟାକୁ ହୃଦୟଙ୍ଗମ କରିସାରିଲେଣି ଯେ କୋଉ ପ୍ରକାର ଭାବରେ ସରକାରୀ ପ୍ରାୟୋଜିତ ହତ୍ୟା ଏ ଜାଗାରେ ହେଇଛି, ସରକାରୀ ପ୍ରାୟୋଜିତ ନାରୀ ନିର୍ଯାତନା ହେଉଛି, ସରକାରୀ ପ୍ରାୟୋଜିତ କୋଉ ପ୍ରକାର ଭାବରେ ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷୟିତ୍ରୀକି ହତ୍ୟା କରାଯାଇଛି।
ଆପଣଙ୍କ ପ୍ରାୟୋଜିତ ଏକଥା ବିଜୁ ଜନତା ଦଳ ଅଭିଯୋଗ
ନା, ବିଜୁ ଜନତା ଦଳ କହିବା ବେଳେ ତାଙ୍କର ବଡି ଲାଙ୍ଗୁଏଜ ଦେଖି ନିଅନ୍ତୁ, ତାଙ୍କର ସେଇଥିରୁ ଭାଷା ଜଣା ପଡିଯିବ ଯେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି। ବହୁତ ଦିନ ପର୍ଯ୍ୟନ୍ତ ଚୁପ୍, ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ରହିଲେ, ଯେତେବେଳେ ଆସିଛନ୍ତି ଏ ପ୍ରକାର ଯୋଉ କଥାର ମୂଲ୍ୟ ନାହିଁ ସେ କଥା।
ବଡି ଲାଙ୍ଗୁଏଜରୁ ଅନୁମାନ କରିପାରୁନାହାନ୍ତି ଯେ କ୍ୟାପ୍ଟେନଙ୍କ ହାତ ଛାଡ଼ିବନି ବିଜୁ ଜନତା ଦଳ ବା ଶାସକ ଦଳ। ଏ ବଡି ଲାଙ୍ଗୁଏଜକୁ କିନ୍ତୁ ଏପର୍ଯ୍ୟନ୍ତ ଆପଣ ଠଉରେଇ ପାରିଲେନି, ଦୀର୍ଘ ମାସରୁ ଅଧିକ ସମୟ।
ଦେଖନ୍ତୁ, ଓଡ଼ିଶାବାସୀ ବିଜୁ ଜନତା ଦଳର ହାତ ଛାଡ଼ିବା ପାଇଁ ପୁରା ନିର୍ଣ୍ଣୟ ନେଇ ସାରିଲେଣି ଏ ଘଟଣା ଦ୍ୱାରା।
21 ବର୍ଷ ହେଲା ଦେଖୁଛୁ ନା।
ନାଇଁ, ଏ ଘଟଣା, ଏ ପ୍ରକାର ଘଟଣା କେବେ ଘଟି ନାହିଁ ଓଡ଼ିଶାରେ। ଏ ପ୍ରକାର ଭାବରେ ମାନେ ଦୁର୍ଦାନ୍ତ ହତ୍ୟା ବା ଅତ୍ୟନ୍ତ ଜଘନ୍ୟ ହତ୍ୟା, ଜଘନ୍ୟ ଭାବରେ ପୋତି ଦିଆଯିବା, ଏ ପ୍ରକାର କେବେ ବି ଘଟି ନଥିଲା। ତେଣୁ ଓଡ଼ିଶାବାସୀ ହାତ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇ ସାରିଲେଣି ବିଜୁ ଜନତା ଦଳର।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୁଁ କଂଗ୍ରେସର ଆଭିମୁଖ୍ୟ ଗତକାଲି ମଧ୍ୟ ଆପଣ ସ୍ପଷ୍ଟ କରିଛନ୍ତି, ଆପଣଙ୍କ ଦଳର ତମାମ ବରିଷ୍ଠ ନେତାମାନେ ପ୍ରେସ୍ ମିଟ୍ କରି ଏକଦମ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ଆପଣ ନ୍ୟାୟିକ ଲଢ଼େଇ ଲଢ଼ିବେ, ଯେ ପ୍ରକୃତରେ ଆଉ ରାଜରାସ୍ତାରେ ସମ୍ଭବ ନୁହେଁ ବିଜୁ ଜନତା ଦଳ ବା ଶାସକ ଦଳ ଉପରେ ଚାପ ପକାଇବା।
ନାଇଁ, ଦେଖନ୍ତୁ, ଗୋଟେ ସରକାର ବା ପ୍ରଶାସନ ଯେତେବେଳେ ନିଦା ବିଷ୍ଣୁ ସାଜେ, କୁମ୍ଭକର୍ଣ୍ଣ ନିଦ୍ରାରେ ଯାଏ, ଏବଂ ସେତେବେଳେ ଆମେ ଯେଉଁ ମୌଳିକ କଥାଟି ଉଠାଇବା ପାଇଁ ଚାହୁଁଛୁ ଯେ ଏ ସରକାର ଉପରେ ଚାପ ପ୍ରୟୋଗ କରିବା କଥା କେବଳ ବର୍ତ୍ତମାନ ଆମେ ଗୋଟେ ଗତ ଥରର ଯେଉଁ ଡିମାଣ୍ଡ ଗୁଡ଼ା ଦେଖିବେ ବା ଯାହା ଦାବି ଥିଲା, ଇଏ ଥିଲା ଯେ ସେଇ ଯେଉଁ ନିର୍ଦ୍ଦିଷ୍ଟ ମନ୍ତ୍ରୀ ଯିଏ ଅଭିଯୁକ୍ତ ମଧ୍ୟ, ତାଙ୍କୁ ବହିଷ୍କାର କରାଯିବ ଏବଂ ତାଙ୍କୁ ତଦନ୍ତର ପରିସରଭୁକ୍ତ କରାଯିବ, ଇଏ ଗୋଟେ ଦାବି ଥିଲା। ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ପୃଷ୍ଠପୋଷକତା ତାଙ୍କୁ ଦେଲେ, ଅପରାଧୀଙ୍କୁ କୋଳରେ ବସେଇଲେ ଏବଂ ପବ୍ଲିକକୁ ଗୋଟେ ମେସେଜ ଦେବା ପାଇଁ ଚାହିଁଲେ ଯେ ମୋ ଛତ୍ରଛାୟା ତଳେ ସେ ମୁଁ ତାଙ୍କୁ ଆଶ୍ରୟ ଦେଉଛି, ତାହେଲେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଅଭିଯୁକ୍ତ ହେଇଗଲେ। ତେଣୁ ଏ ଲଢ଼େଇର ଯେଉଁ ଆକାର ଏବଂ ପରିଧି ଇଏ ବ୍ୟାପକ ହେଇଛି ଏବଂ ଇଏ ଆହୁରି ପ୍ରଭାବଶାଳୀ ହେବ। ମୋତେ ଡର ମାଡ଼ୁଛି ଯେ ଏଇ ଯେଉଁ ସରକାର, ଏ ସରକାର କାହିଁକି ଏତେ ଜିଦଖୋର ହେଇଛନ୍ତି? ଆପଣ କହୁଥିଲେ ଯେ କ୍ୟାପ୍ଟେନଙ୍କ ହାତ ଛାଡ଼ିବା ପାଇଁ ସେ ଚାହୁଁନାହାନ୍ତି। କ୍ୟାପ୍ଟେନଙ୍କ ହାତ ଛାଡ଼ିବା ପାଇଁ ଚାହୁଁନାହାନ୍ତି ଏଇଥିପାଇଁ ଯେ ଗୋଟେ ଅଛି ଆଜ୍ଞା, "हम तो डूबेंगे सनम, साथ में आपको लेकर भी डूबेंगे।" ये पूरा କ୍ୟାପ୍ଟେନ ବି ଡୁବିବେ, ପୁରା ଜାହାଜ ବି ଡୁବିବ। ତାର କାରଣ ହେଉଛି ଇଏ ଜାଣୁଛନ୍ତି ଯେ ଆଙ୍କୁ ଯଦି ଆମେ ବହିଷ୍କାର କରିବୁ ବା ଆଙ୍କୁ ଯଦି ତଦନ୍ତର ପରିସରଭୁକ୍ତ କରିବୁ, ତାହେଲେ ତଦନ୍ତର ଖିଅଟା ସିଧାସଳଖ ଥାର୍ଡ ଫ୍ଲୋର ଯାଇକି ପହଞ୍ଚିପାରେ, ସିଧାସଳଖ ନବୀନ ନିବାସ ଯାଇକି ପହଞ୍ଚିପାରେ। ନବୀନ ପଟ୍ଟନାୟକଙ୍କର ହୁଏତ କିଛି ଅଜଣା ରହସ୍ୟ କ୍ୟାପ୍ଟେନଙ୍କ ପାଖରେ, ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ ଥାଇପାରେ, ଯାହାକୁ ଡରିକିରି ସେ କରିପାରୁନାହାନ୍ତି। କାହିଁକିନା ଆମେ ଦେଖିଛୁ ଗାୟତ୍ରୀ ପଣ୍ଡାଙ୍କ କେସ୍ରେ, ଆମେ ଦେଖିଛୁ ଯେତେବେଳେ ଦେବାଶିଷ ନାୟକଙ୍କ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ନେଇଯାଉଥିଲେ, ମହେଶ୍ୱର ମହାନ୍ତିଙ୍କ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ନେଇଯାଉଥିଲେ, ବେବିନା କହେରା କଥା ଉଠିଲା ବେଳକୁ ସାଙ୍ଗେ ସାଙ୍ଗେ ପ୍ରଦୀପ ମହାରଥୀ କଥା ନେଇଯାଉଥିଲେ। ଆଜି କାହିଁକି ସେ ଜିଦଖୋର ହେଇଛନ୍ତି?
ପରିସ୍ଥିତି ବଦଳିଲେ ଆଭିମୁଖ୍ୟ ବି ବଦଳି ଯାଏ ନା, ଶ୍ରୀଯୁକ୍ତ ଅମିୟ ପାଣ୍ଡବ?
ନାଇଁ, ମତେ ଲାଗୁଛି ଯେ ତାଙ୍କ ହାତ ଏଇ ଯୋଉ ଗୋଟି ଚାଳନା କରୁଥିଲେ, ସ୍ୟାଡୋ ଅଫ୍ କରପସନରେ ଟିକଟାକ ମାରି ଦଉଥିଲେ କ୍ୟାରମ ଗୋଟି, ଆଜି ତାଙ୍କ ହାତ ଥରୁଛି କାହିଁକି? ସେ ହାତରେ କୌଣସି ଅଦୃଶ୍ୟ ରଜ୍ଜୁ ବନ୍ଧା ହେଇକିରି ଆଉ ଜଣେ କିଏ ନିୟନ୍ତ୍ରକ କରୁଛନ୍ତି କି, ଯୋଉମାନେ ସମୁଦାୟ ବ୍ୟାପକ କାରବାରରେ ସମ୍ପୃକ୍ତି ଅଛି? ଏବଂ ତାହା ଯଦି ଜଣାପଡ଼େ, କେବଳ ମିଶ୍ର, ଦିବ୍ୟଶଙ୍କର ମିଶ୍ର ନୁହଁ, ଆଉ ଅନେକ କ୍ୟାପ୍ଟେନ, ତାଙ୍କର ସବ୍ କ୍ୟାପ୍ଟେନ, ଆହୁରି କେତେ ମେଜର ଜେନେରାଲ ଯେଉଁମାନେ ଅଛନ୍ତି, ଏ ଯୋଉ ବଞ୍ଚ ଅଫ୍ ଠଗ୍ସ ଯୋଉ କୁହାଯାଏ, ସେ ସମସ୍ତେ ଅନମାସ୍କ ହେଇଯିବେ।
ଆପଣଙ୍କ ଆନ୍ଦୋଳନର ଆକାର ପରିଧି ବହୁତ ବଢିଛି ୟା ଭିତରେ, କିନ୍ତୁ ଗୋଟେ ତ ଚାପ ସୃଷ୍ଟି କରିପାରିଲେନି ଆପଣ ଏପର୍ଯ୍ୟନ୍ତ।
ନାଇଁ ଦେଖନ୍ତୁ, ନାଇଁ, ଦେଖନ୍ତୁ, ଗୋଟେ କଥା, ଗୋଟେ ସରକାର ଯେତେବେଳେ ଅହଙ୍କାରୀ ହେଇଯାଏ, ଏକଛତ୍ରବାଦୀ ହେଇଯାଏ, ସିଏ ଲୋକଙ୍କର ପଲ୍ସ ଅଫ୍ the people ବୁଝିବାରେ ହୁଏତ ଅସମର୍ଥ ହୁଏ, ଅଜ୍ଞ ହେଇଯାଏ, ବୁଝିପାରେନି, ଜାଣିପାରେ, କିମ୍ବା ସେ ଡିଟରମିନ୍ଡ ଏଇଥିପାଇଁ ହୁଏ ଯେ ଯଦି ଆଜିରେ ଆମେ କରୁଛୁ, ତାହେଲେ ଆମେ ପୁରା ଜାହାଜ ବୁଡ଼ିବାକୁ
ଶାସକ ଦଳ ଉପରେ। ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଯେ ଗୋଟେ ରାଜନୈତିକ ଦଳ ଯିଏକି 21 ବର୍ଷ ଧରି ଶାସନ କରୁଛି, ସେ ନିଶ୍ଚିତ ଭାବରେ ପୂର୍ବାନୁମାନ ଏବଂ ଆକଳନ କରୁଥିବ ଯେ ତାର ଏ କ୍ଷେତ୍ରରେ ରାଜନୈତିକ କ୍ଷତି କ'ଣ ହେବ, ଦଳର ଭାବମୂର୍ତ୍ତି କେଉଁ ସ୍ତରକୁ ଯିବ। ସେ କ'ଣ ପୂର୍ବାନୁମାନ ଏବଂ ଆକଳନ କରିନି? ଶ୍ରୀଯୁକ୍ତ ରବି ଦାସ, ଏ ବାବଦରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ବିଜୁ ଜନତା ଦଳକୁ ଆକଳନ କରିନି ଏବଂ ପୂର୍ବାନୁମାନ କରିନି ଯେ ଯଦି କ୍ୟାପ୍ଟେନଙ୍କ ହାତ ନ ଛଡ଼ାଯାଏ, ତାହେଲେ ନିଶ୍ଚିତ ଭାବରେ ଦଳର ଗୋଟେ କ୍ଷତି ହେବ ଏବଂ ଆଗକୁ ତ ପୌର ଏବଂ ପଞ୍ଚାୟତ ନିର୍ବାଚନ ବି ଆସୁଛି?
ନାଇଁ ଭବାନୀ, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମର ଯେଉଁ ଫେଡେରାଲ ସିଷ୍ଟମରେ ରାଜ୍ୟ ସରକାରଙ୍କ ହାତରେ ପୋଲିସ ବିଭାଗ ରହିଛି। ଏଇଟା ହେଉଛି ରାଜ୍ୟର ସବୁଠୁ ବଡ଼ କ୍ଷମତା। ସେଥିରେ ଦେଖିଥିବେ, ଭାରତର ସବୁ ରାଜ୍ୟରେ ଇନକ୍ଲୁଡ଼ିଂ ଓଡ଼ିଶା, ଏଠି ଘରୋଇ ବିଭାଗଟା ଅଧିକାଂଶ ମୁଖ୍ୟମନ୍ତ୍ରୀମାନେ ରଖନ୍ତି, because that is the department ଯାହା ଉପରେ, କାହିଁକିନା ଏଇଠି ଲୋକମାନଙ୍କର ଧନ ଜୀବନ ନିରାପଦର ଯେଉଁ ଦାୟିତ୍ୱ ଦିଆଯାଇଛି, ଆଇନ ଶୃଙ୍ଖଳା ଯେଉଁ ଦାୟିତ୍ୱ ଦିଆଯାଇଛି, ଏଇ ବିଭାଗ ଉପରେ ନିର୍ଭର କରୁଛି। ତ ଏଠି ତାର ମୁଖ୍ୟମନ୍ତ୍ରୀ ମଧ୍ୟ ହେଲା ଦିନୁ, ସରକାର ହେଲା ଦିନୁ ସେ ମଧ୍ୟ ତାର ରାଜ୍ୟରେ ଅଛନ୍ତି, ଘରୋଇ ମନ୍ତ୍ରୀ ଏବେ ବି ଅଛନ୍ତି, ଯଦିଓ ରାଷ୍ଟ୍ରମନ୍ତ୍ରୀ ଜଣେ ଏଥର ହେଇଛନ୍ତି। କଥା ହେଉଛି ଯେ ଏଇ ପ୍ରସଙ୍ଗଟା ସେଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। କାହିଁକି? ଅତୀତରେ ମଧ୍ୟ ହେଇଛି। ଅତୀତରେ ଏଭଳି ଘଟଣା ବହୁତ କଂଗ୍ରେସ ଶାସନରେ ହେଇଛି, ସବୁ ଶାସନରେ ଏଇଭଳିଆ କେତେବେଳେ ଘଟଣା ହେଇଛି। ମୁଁ ତ ନିଜେ ଛବିରାଣୀଠୁ ଆରମ୍ଭ କରିକି ଏକରେ ଅଞ୍ଜନା ମିଶ୍ର ପର୍ଯ୍ୟନ୍ତ ଯେତେ ଘଟଣା ଆମେ ଦେଖିଛୁ, ଏଇଟା ଗୋଟେ ହୁଏ ଏବଂ ଯେଉଁଠିକି ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଶାସନ ଦାୟିତ୍ୱରେ ଅଛନ୍ତି, ସେ ତାକୁ ଏଡ଼େଇ ପାରିବେନି। He has to answer. ଏବଂ ଏଠି ବଡ଼ କଥା ହେଉଛି, ଯେତେ ସେ ଯାହା କହିଲେ ମଧ୍ୟ, ସେ ଯାହା କହିଲେ, ଏଇ ଘଟଣାରେ ଯେଭଳି ଭାବରେ ହତ୍ୟା ବା ଯେଭଳି ଭାବରେ ଜଘନ୍ୟ ଅପରାଧ ହେଇଛି, ଗୋଟେ ଅତ୍ୟନ୍ତ ନିର୍ମମ ଅପରାଧ ଇଏ। ଏବଂ ଏଥିରେ ସବୁଠୁ ବଡ଼ କଥା ହେଉଛି ଯେ ଏହାର ତଦନ୍ତ ଠିକ୍ ଭାବରେ ହେବା ଦରକାର, ନିରପେକ୍ଷ ଭାବରେ ହେବା ଦରକାର।
ପୋଲିସ ତ କହୁଛି ଯେ ଆମେ ପେଶାଗତ ଭାବେ
କହୁଛୁ, ପେଶାଦାର କଥା ନୁହେଁ। କଥା ହେଉଛି ଯେତେବେଳେ ତଦନ୍ତ ହୁଏ, ଜଣେ ଆଇନଜୀବୀ ଅଛନ୍ତି। ଗୋଟେ ବଡ଼ କଥା, ଆଇନର ବଡ଼ କଥା ହେଉଛି କେବଳ ନ୍ୟାୟ ହେବା ଦରକାର। ନ୍ୟାୟ ହେଉଛି ବୋଲି ଲୋକଙ୍କର ବିଶ୍ୱାସ ହେବା ଦରକାର। ତା ବିଶ୍ୱାସ ତ ଆସିବା ଦରକାର। ଯେଉଁଥିପାଇଁ ଛବିରାଣୀ ଘଟଣାରେ ଦେଖନ୍ତୁ ହେଇଥିଲା, ବହୁତ ପାଟିତୁଣ୍ଡ ହେଲା, ଲୋକ ଗିରଫ ହେଉନଥିଲେ, ଇଏ ହେଲା। ଶେଷକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜ୍ୟ ମୁଖ୍ୟମନ୍ତ୍ରୀ କହିଲାଣି ଶୀଘ୍ର ସମସ୍ତଙ୍କୁ ଧର ହେଲା। ଏକରେ ମାନେ ଅଞ୍ଜନା ଘଟଣା ଆପଣ ଦେଖିଥିବେ ଯେଉଁଭଳି ହେଲା, ସାଙ୍ଗେ ସାଙ୍ଗେ ହେଇଯାଏ କି? କିନ୍ତୁ ଏଇସବୁ ଜିନିଷ ହୁଏ, କିନ୍ତୁ ରାଜନୈତିକ ଦଳମାନେ କରନ୍ତି। କାହିଁକି ନା ଏଇଟା ଗୋଟେ ରାଜ୍ୟର ଘରୋଇ। କାଲି ମଧ୍ୟ ଅନେକ ଲୋକ କହିଲେ ନାହିଁ ବିକାଶ ବାଧାପ୍ରାପ୍ତ ହେଇଛି। କିଛି ବିକାଶ କଥା, ରାଜ୍ୟର ସବୁଠୁ ଯଦି ବଡ଼ କାମ ହେଉଛି ଲୋକମାନଙ୍କର ଧନ ଜୀବନ ସୁରକ୍ଷା ଦେବା। ଆଉ ଏ ଘଟଣାରେ ଯେହେତୁ ଜଣେ ନାରୀ, ନାରୀ ଖାଲି ନୁହନ୍ତି, ଯିଏକି ଜଣେ working lady, young working lady, ତାର ସୁରକ୍ଷା ଏବଂ ସେ ଯେଭଳି ଭାବରେ ହେଇଛି, ସେଇଟା ରାଜ୍ୟର ସମସ୍ତ ମହିଳାମାନଙ୍କ ପାଇଁ ଗୋଟେ ମେସେଜ।
ହାତ ନ ଛାଡ଼ିବା ପଛରେ କ'ଣ ରହିଛି ବାଧ୍ୟବାଧକତା?
ଶୁଣନ୍ତୁ, ମୁଁ କହୁଛି ଯେ ଏଇ ଘଟଣାରେ କ'ଣ ହେଇଛି ନା, ଖାଲି ତ ସୁରକ୍ଷା ଦେଉନାହାନ୍ତି, ଏମାନେ ଦେଲେନି, ନିରପେକ୍ଷ ତଦନ୍ତ ହେଲାନି ବୋଲି ବିଶ୍ୱାସ ଲୋକମାନେ କାହିଁକି ହେଲାନି, ଏକଥା ତା ବିଷୟରେ, ଦିବ୍ୟଶଙ୍କରଙ୍କ ବିଷୟରେ ପ୍ରଥମେ କିଏ ସ୍ୱର କଥା କହିଲେ? ତାଙ୍କ ବାପା କହିଲେ। ଦିବ୍ୟଶଙ୍କର କଥା କହିଲେ କିଏ? ତାପରେ ତ ଜଣାପଡ଼ିଲା। ତାପରେ ଦେଖାହେଲା ପ୍ରକୃତରେ ସେ ସେଠି ଅଛନ୍ତି, ସେ ସ୍କୁଲର ତାଙ୍କ ନିଜ ନିର୍ବାଚନର ତାଙ୍କର ଅତ୍ୟନ୍ତ ଘନିଷ୍ଠ ଲୋକ, ସେ ବାରବାର ସ୍କୁଲକୁ ଯାଆନ୍ତି, କଲେଜକୁ ଯାଆନ୍ତି, ଏସବୁ କଥା ତ ଅଛି। ଏଥିରେ ଗୋଟା ହେଉଛି ଯେ ତାଙ୍କ ଭିତରେ ଏତେ ଘନିଷ୍ଠ ଭିତରେ କେଉଁ ସାହସରେ ଲୋକ କାମ କରିବ ଏବଂ ଜଣେ ଜଘନ୍ୟ ଅପରାଧୀ ନହେଲେ କରିପାରେ। ଦେଖନ୍ତୁ, ଯେଉଁ ଅପରାଧ କରୁଛି ପୁଣି ଆଣିକି ତା ଘରକୁ ଯାଇକି ଏଫଆଇଆର୍ ବି ଲେଖେଇ ଦେଉଛି, ସେ ଲୋକକୁ ମିସିଂ ରିପୋର୍ଟ ଲେଖେଇ ଦେଉଛି। ଏଇ ଯେଉଁ କାଣ୍ଡ ହେଇଛି, ଏଥିରେ ଯଦି ସମୁଦାୟ କଥା ନ ଆସେ, ଏବଂ ଆପଣ ଏବେ ମଧ୍ୟ କୁହନ୍ତୁ ଯେ କେବଳ ତାର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନ୍ ପାଇଁ ତାକୁ ସେ ମର୍ଡ଼ର କରିଦେଲା, ଆପଣ do you believe it? କେହି ବିଶ୍ୱାସ କରୁନାହାନ୍ତି। That must be something else. A something ଏଲ୍ସଟା କ'ଣ ପୋଲିସ କହୁନି ବର୍ତ୍ତମାନ, କେହି ଜାଣୁନାହାନ୍ତି। ଏବଂ ଗୋଟେ ବଡ଼ କଥା ହେଉଛି, ପୋଲିସ ଆଗରେ କ'ଣ ବନ୍ଦ ଦେଇଦେଲା ବଡ଼ କଥା ନୁହଁ, କୋର୍ଟରେ ସେ ପୁରା ଉଲ୍ଟା କଥା। ମୋତେ ଯେ ପୋଲିସ ଅଧିକାରୀ ଆଜି ବି କହୁଥିଲେ, ମୁଁ ତାଙ୍କୁ ଜବାବ ପଚାରୁଛି ଯେ ଏଇ ଘଟଣା ଯେଭଳି ଭାବେ ତଦନ୍ତ କରୁଛନ୍ତି, ଏ ଘଟଣାରେ ଯେଉଁ ଧରଣର ଅପରାଧ ହେଇଛି, ଯଦି ସେ ପ୍ରମାଣ ହୋଇଯାଏ ତାକୁ ଫାଶୀ ହେବ। ମୋତେ କେଉଁ ପୋଲିସ ଅଧିକାରୀ ଯେଉଁ ତଦନ୍ତ କରୁଛନ୍ତି କହିପାରିବେ କି ଆମେ ଏପରି ତଦନ୍ତ କରୁଛୁ ତାକୁ ଫାଶୀ ହେବା ନିଶ୍ଚିତ? ତା ବି କହିପାରିବେ କି?
ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ। ସିଏ ବେଟର ଟିକେ କ୍ଲାରିଟି ବା ସ୍ପଷ୍ଟତା ଆଣିବା ଦରକାର ଯେ ପୋଲିସ ଯେଉଁଭଳି ଭାବରେ ଉତ୍ତର ଆଜି ଦେଉଛି ଯେ ଆମେ ପେଶାଗତ ଭାବରେ ସାଇଣ୍ଟିଫିକ୍ ଏବଂ ଟେକ୍ନିକାଲ ଏବଂ ଫୋରେନ୍ସିକ୍ ତଥ୍ୟକୁ ଆଧାର କରି ତଦନ୍ତ କରୁଛୁ, ଜଣେ କରୁଛୁ, ତ ଜଣେ ଆଇନଜୀବୀ ହିସାବରେ ଆପଣ କେତେ କନଭିନ୍ସ ଯେ ନାଇଁ, ପୋଲିସ ପ୍ରକୃତରେ ସଠିକ୍ ଏବଂ ପେଶାଗତ ଭାବରେ ଏ ତଦନ୍ତକୁ ଆଗକୁ ବଢ଼ାଉଛି ଏବଂ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବେ ଏବଂ କେବଳ ଏଇ ପ୍ରାଇମ୍ ଆକ୍ୟୁଜ୍ ଯେଉଁମାନଙ୍କୁ ଧରାଯାଇଛି ସେଇମାନେ ହିଁ ଦୋଷୀ, ଅନ୍ୟମାନେ ସମସ୍ତେ ପ୍ରାୟତଃ ନିର୍ଦ୍ଦୋଷରେ ଖଲାସ ହେଇଯିବେ?
ଦେଖନ୍ତୁ, ଆଜି ପୋଲିସ ଉପରେ ଯେଉଁ ସନ୍ଦେହ ସୃଷ୍ଟି ହେଇଛି, କେବଳ ଏ ମମିତା ଇସ୍ୟୁରୁ ନୁହେଁ, ଯାହା ଅତୀତରେ କିଛି ଗୋଟେ ହେଇଗଲାଣି ଘଟଣା, ଏସିଏଫ୍ ସୌମ୍ୟରଞ୍ଜନ କଥା କୁହନ୍ତୁ, ତା ପୂର୍ବରୁ ପରୀ କଥା କୁହନ୍ତୁ, ପୋଲିସର ତଦନ୍ତ ଯେଉଁ ତରିକା ଅଛି, ଯେଉଁ ଜାଗାରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଇନଭଲ୍ଭ ହେଇଯାଉଛନ୍ତି, ସେ କେସ୍ରେ ପୋଲିସର ତଦନ୍ତର ତରିକା ପୋଲିସ ଉପରେ ସନ୍ଦେହ ସୃଷ୍ଟି
ଇଏ ବି ସାଧାରଣ ନେତା ନୁହନ୍ତି, ଜଣେ ମନ୍ତ୍ରୀ।
ନିଶ୍ଚିତ ଭାବରେ ମନ୍ତ୍ରୀ ଅଛନ୍ତି। ବର୍ତ୍ତମାନ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ, ଯାହା ରବି ସାର୍ କହୁଥିଲେ, ତାଙ୍କ ବାପା ହିଁ ପ୍ରଥମେ ଅଭିଯୋଗ କଲେ ଯେ ଏ କେସ୍ରେ ମନ୍ତ୍ରୀଙ୍କର ଇନଭଲଭମେଣ୍ଟ ଅଛି। କିନ୍ତୁ ବର୍ତ୍ତମାନ ଗୋଟେ କଥା ଦେଖନ୍ତୁ, ପୋଲିସ ଉପରେ କାହିଁକି ସନ୍ଦେହ ସୃଷ୍ଟି ହେଉଛି, ପୋଲିସ ଉପରେ କାହିଁକି ସନ୍ଦେହ ସୃଷ୍ଟି ହେଉଛି ଲୋକମାନଙ୍କର, ସେଇ କଥାଟାକୁ ଦେଖନ୍ତୁ। ଏଠି ଯେତେବେଳେ ମମିତା ମିସିଂ ହେଲେ, 13 ତାରିଖରେ ଏତଲା ରେଜିଷ୍ଟ୍ରି ହେଇଛି, ତା ପୂର୍ବରୁ ଗୋବିନ୍ଦ ସାହୁଙ୍କୁ ଆପଣ ବାରାକରେ ରଖିଛନ୍ତି। ବାରାକରେ ରଖିବାର ପୋଲିସର ତଦନ୍ତରେ ପୋଲିସ କହୁଛି ଯେ ସେମାନେ ପ୍ରଫେସନାଲ ୱେରେ ତଦନ୍ତ କରିଛନ୍ତି। ଆପଣ କୁହନ୍ତୁ, କୋଉ ବାରାକରେ ରଖିବା କୋଉ ପ୍ରଫେସନାଲିଟି? ଏଇ ତାର ଆନ୍ସର ଆପଣ ଦଉନାହାନ୍ତି। ଆପଣ କୁହନ୍ତୁ ପୋଲିସ ଯେ ଯେତେବେଳେ ଗୋବିନ୍ଦ ସାହୁ ଫେରାର ହେଇଗଲା, ଫେରାର ହେଲା ପରେ ଆପଣ କୋଉଠି ଇନଫର୍ମେସନ ପାଇଲେ ଯେ ସେଇ ଜାଗାରେ ଡେଡ୍ ବଡିଟା ଅଛି ଆଉ ସେଠୁ ଆପଣ ରିକଭରି କଲେ? ଆ ଦ୍ୱାରା ଆପଣ କେତେ ନଷ୍ଟ କରିଦେଲା ପୋଲିସ। କାହିଁକି ପୋଲିସ ଉପରେ ଗୋଟେ ଆଇନଜୀବୀ ହିସାବରେ ସନ୍ଦେହ ସୃଷ୍ଟି ହେଉଛି ଯେ ଯଦି ଗୋବିନ୍ଦ ସାହୁ ଆଗେ ଆରେଷ୍ଟ ହେଇଥାନ୍ତା, ଆରେଷ୍ଟ ହେଇକି ସିଏ ଲିଡ୍ କରିକି ନେଇ ଯାଇକି ସେ ଡେଡ୍ ବଡିଟା ରିକଭରି କରିଥାନ୍ତା, ସେକ୍ସନ 27 ଏଭିଡେନ୍ସ ଆକ୍ଟରେ ସେଟା ରିକଭରି ହେଇଥାନ୍ତା ଆଉ ତା ଷ୍ଟେଟମେଣ୍ଟଟା ରେକର୍ଡ ହେଇଥାନ୍ତା, ତାହେଲେ ସେଟା ଗୋଟେ ଗୋବିନ୍ଦ ସାହୁ ନାଁରେ ସବଷ୍ଟାନ୍ସିଭ ପିସ୍ ଅଫ୍ ଏଭିଡେନ୍ସ ହେଇପାରିଥାନ୍ତା, ଯୋଉଟାକି ପୋଲିସ ଏଠି ଜାଣିଶୁଣି ଏ ଏଭିଡେନ୍ସଟାକୁ ନଷ୍ଟ କରିଦେଲା। ଏଇ ଯୋଉ ଏଭିଡେନ୍ସଟା ଅଲରେଡି ନଷ୍ଟ ହେଇଗଲା,
ପୋଲିସ କେସ୍କୁ ଜାଣିଶୁଣିକିରି ବା ପୋଲିସ ଜାଣତରେ କେସ୍ ଦୁର୍ବଳ ହେଇଛି?
ନିଶ୍ଚିତ ଭାବରେ କଥା କହିବି ଯେ କେବଳ ବର୍ତ୍ତମାନ ଆପଣ ଦେଖନ୍ତୁ, କେବଳ ଏଇଟା ପୋଲିସର ଇଏ ଗୋଟେ କଥା ନୁହେଁ, ବର୍ତ୍ତମାନ ଟୋଟାଲ ପ୍ରଶାସନ ଯେଉଁ ଏକ୍ଜିକ୍ୟୁଟିଭ ଅଛି, ଇଏ ବର୍ତ୍ତମାନ ସରକାରୀ ଦଳର ଇଙ୍ଗିତରେ ଚାଲୁଛନ୍ତି। ସେଥିପାଇଁ ଆପଣ କୁହନ୍ତୁ, ହାଇକୋର୍ଟରେ ଶହ ଶହ ସଂଖ୍ୟାରେ ରିଟ୍ ଫାଇଲ୍ ହେଉଛି ଗୋଟେ ଇନ୍ଦିରା ଆବାସ ପାଇବା ପାଇଁ। ଇନ୍ଦିରା ଆବାସ ତାର ତ ଯୋଗ୍ୟତା ଅଛି, ସେ କାହିଁ ପାଇବ ନାହିଁ? ଏସବୁ ଜିନିଷ
ଆଇନଜୀବୀ ହିସାବରେ ପୋଲିସ ତଦନ୍ତ ବାଟବଣା ହୋଇଛି ବୋଲି ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ କହୁଛନ୍ତି। ତମାମ ଆଇନଗତ ଦିଗକୁ ନେଇକି ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, ରାଜନୈତିକ ଦିଗ ମଧ୍ୟ ରହିଛି, ସେ ବାବଦରେ ଆମେ ନେତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା ତାଙ୍କର। କିନ୍ତୁ ଆମ ସହିତ ସଞ୍ଜୟ, ଆମ ସହଯୋଗୀ, ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ ଉପସ୍ଥିତ ରହୁଛନ୍ତି ସମ୍ବଲପୁର ଲାଇଭ୍। ସଞ୍ଜୟ, ଆଜି ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା, ଦିନ ତମାମ ରାଜନୈତିକ ଉଥଲ ପୁଥଲ ମଧ୍ୟ ଆମେ ଦେଖିଲେ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ କିଭଳି ଭାବରେ ଆଗୁଆ ଗିରଫ କରିନିଆଗଲା, ମୋଟାମୋଟି ଭାବରେ ଗୋଟେ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଲାଣି ରାଜ୍ୟରେ।
ଦେଖନ୍ତୁ ଭବାନୀ, ବିଗତ କିଛି ଦିନ ହେଲା ଆପଣ ଦେଖିବେ ଯେଉଁ ପଲିଟିକାଲ ଡେଭଲପମେଣ୍ଟ ଯାହା ହେଉଛି, ଆପଣ ଦେଖନ୍ତୁ, ଗୋଟିଏ ପକ୍ଷରେ ଶାସକ ଦଳ କ୍ୟାପ୍ଟେନଙ୍କର ହାତ ଛାଡ଼ିବାକୁ ନାରାଜ, ଆଉ ଅନ୍ୟ ପକ୍ଷରେ ବିରୋଧୀ ଦଳ ସେମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି ଯେ ଯେ ପର୍ଯ୍ୟନ୍ତ କ୍ୟାପ୍ଟେନକୁ ବହିଷ୍କାର କରାନଯାଇଛି ସେ ପର୍ଯ୍ୟନ୍ତ ସେମାନେ ସେମାନଙ୍କର ଆନ୍ଦୋଳନ ଏବଂ ବିରୋଧ ଜାରି ରଖିବେ। ଏବଂ ଆଜି କଥା ଯଦି କହିବା, ଆଜି ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲା। ତେବେ ଆଜି ସକାଳୁ ବିଜେପି ଏବଂ କଂଗ୍ରେସର ଆଗଧାଡ଼ିର ନେତାଙ୍କ ସମେତ କର୍ମୀମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଥିଲା। ସେପରି ନିହାର ମହାନନ୍ଦଙ୍କୁ ଆରେଷ୍ଟ କରାଯାଇଥିଲା। ସେପଟେ ବିଜେପିରେ ଯିଏ ରହିଛନ୍ତି, ପୂର୍ବଥର ଯିଏ ରହିଥିଲେ ବିଧାନସଭା ପ୍ରାର୍ଥୀ ହୋଇଥିଲେ ସନତ ଗର୍ତ୍ତିଆ, ତା ସହିତ ଇରାଶିଷ ଆଚାର୍ଯ୍ୟଙ୍କୁ ମଧ୍ୟ ତାଙ୍କ ଘରୁ ଆରେଷ୍ଟ କରାଯାଇଥିଲା।
ଉଠାଇ ନିଆଗଲା।
ଏବଂ ଏଥିସହିତ ଆଉ ଗୋଟେ ବିଗତ କିଛି ଦିନ ହେଲା ଆପଣ ଦେଖିବେ ଗୋଟେ ଧାରା ଆରମ୍ଭ ହେଇଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଶେଷ କରି ସ୍ମାର୍ଟ କାର୍ଡ ବଣ୍ଟନ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ବିରୋଧୀ ଦଳ ତ ବିରୋଧ କରୁଛନ୍ତି। ଗୋଟେ କଥା ସେମାନେ ଶୋଭାଯାତ୍ରା ମାଧ୍ୟମରେ ବିରୋଧ କରୁଛନ୍ତି, କଳା ପତାକା ପ୍ରଦର୍ଶନ କରୁଛନ୍ତି। ତେବେ ତା ସହିତ ଯୋଡ଼ି ହେଇଛି ଏବେ ଗୋଟେ ଅଣ୍ଡା ମାଡ଼ର ଟ୍ରେଣ୍ଡ। ଯେତେବେଳେ ଗତକାଲି ମଧ୍ୟ ମନ୍ତ୍ରୀ ଟୁକୁନ ସାହୁଙ୍କୁ ଅଣ୍ଡା ମାଡ଼ ହେଇଥିଲା ଏବଂ ଆଜି ମଧ୍ୟ ଆପଣ ଦେଖିଥିବେ ସ୍ନେହାଙ୍ଗିନୀ ଛୁରିଆଙ୍କ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହେଇଥିଲା ଏବଂ ଆଉ ବିଜେଡିର କିଛି ନେତାଙ୍କ ଉପରେ ମଧ୍ୟ ଆଜି ତାଙ୍କ ଗାଡ଼ି ଉପରେ ଅଣ୍ଡା ମାଡ଼ ହେଇଥିଲା। ଗୋଟିଏ ପକ୍ଷରେ ଇଏ ବିରୋଧ, କଳା ପତାକା ପ୍ରଦର୍ଶନ ସହିତ ଅଣ୍ଡା ମାଡ଼, ଆଉ ଅନ୍ୟ ପକ୍ଷରେ ଯାହାକି ଗୋଟେ ସଙ୍ଗୀନ ଅଭିଯୋଗ, ସଙ୍ଗୀନ ଘଟଣା, ସମ୍ବେଦନଶୀଳ ଘଟଣା, ତାହା ହେଉଛି ପୋଲିସର ଉପସ୍ଥିତିରେ ବିଜେଡିର କର୍ମୀମାନେ ବା ସୋ କଲ୍ଡ ଗୁଣ୍ଡା କହିପାରିବେ ଆପଣ, ସେମାନେ ବିରୋଧୀ କଂଗ୍ରେସର ଯେଉଁମାନେ ଆସୁଛନ୍ତି ବିରୋଧ କରିବା ପାଇଁ ସେମାନଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି, ଯାହାକି ଆଜି ଘଟିଲା ବରଗଡ଼ରେ। ଯେତେବେଳେ କଂଗ୍ରେସ, ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସର କିଛି କର୍ମୀ ସେମାନେ ରାସ୍ତା ଉପରକୁ ଆସିନଥିଲେ, ଯାହାକି ଆମେ ଘଟଣାସ୍ଥଳରେ ରହିଥିଲୁ, ସେମାନେ କଳା ପତାକା ଧରିକି ରହିଥିଲେ ବିରୋଧ କରିବା ପାଇଁ ଏବଂ ସେହି ସମୟରେ ସେଠାରେ ପୋଲିସ ମଧ୍ୟ ଉପସ୍ଥିତ ରହିଥିଲା। କିନ୍ତୁ ହଠାତ୍ ଦେଖାଗଲା ବିଜେଡିର କର୍ମୀମାନେ ହାତରେ ଦଳୀୟ ପତାକା ଧରିକି ହଠାତ୍ ସେମାନଙ୍କୁ ଗୋଡ଼ାଗୋଡ଼ି କରି ସେମାନଙ୍କୁ ପ୍ରଚୁର ମାଡ଼ ମାରିଥିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, that two ପୋଲିସର ପ୍ରେଜେନ୍ସରେ। ଯେ ଘଟଣା କି କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୁଚିଣ୍ଡା ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ସେଠି ମଧ୍ୟ ସମସ୍ତଙ୍କ ଉପସ୍ଥିତିରେ ବିଜେଡି କର୍ମୀମାନେ କଂଗ୍ରେସ କର୍ମୀମାନଙ୍କୁ ପ୍ରବଳ ପିଟିଥିଲେ, ତଳେ ପକେଇକି ମଧ୍ୟ ମାନେ ତାଙ୍କୁ ଗୋଡ଼ରେ ମଧ୍ୟ ଆଘାତ କରିଥିଲେ।
ତ ଏମିତି ବି ଲାଗୁଛି ସଞ୍ଜୟ ଯେ ମୁଖ୍ୟମନ୍ତ୍ରୀ ଯୁଆଡ଼େ ଆଗାମୀ ଦିନରେ ଗସ୍ତ କରିବେ ସିଆଡ଼େ ବିରୋଧର ସାମ୍ନା ବି କରିପାରନ୍ତି।
ତାପରେ ସେ
ଏ କଥା ଶାସକ ଦଳ ବି ଭଲ ଭାବରେ ଜାଣିଛି। ତେଣୁ ସେଇ ଅନୁସାରେ ରଣନୀତି ମଧ୍ୟ ତିଆରି କରିଦିଆଯାଉଛି ଯେ ଯେଉଁ ନେତାମାନେ ତାଙ୍କ ନେତୃତ୍ୱରେ ବିରୋଧ କରାଯିବ ସେମାନଙ୍କୁ ଆଗୁଆ ଗିରଫ କରି ନିଆଯିବ ବା ଅଟକ ରଖି ନିଆଯିବ।
ହଁ, ସେ ଦେଖନ୍ତୁ, ଏଇ ପ୍ରସଙ୍ଗକୁ ନେଇକି ବିରୋଧୀ ଅଡ଼ି ବସିଛନ୍ତି, ଯାହା ଏପର୍ଯ୍ୟନ୍ତ ଆପଣ ଦେଖିବେ କେବଳ ସମ୍ବଲପୁର ବା ବରଗଡ଼ ନୁହେଁ, ବିଭିନ୍ନ ଅଞ୍ଚଳ ଯେଉଁ ଜାଗାରେ ହେଉଛି ବିରୋଧୀ ବିରୋଧ କରୁଛନ୍ତି ଏବଂ ପଲ୍ଲୀରୁ ଦିଲ୍ଲୀ ସ୍ତରରେ ବିରୋଧ ହେଉଛି, ଯେ ପର୍ଯ୍ୟନ୍ତ ତାଙ୍କର ଗୋଟିଏ ଜିଦ୍ ରହିଛି ଯେ ଅଭିଯୁକ୍ତ, ସେମାନେ ଯାହାକୁ ଅଭିଯୁକ୍ତ ବୋଲି କହୁଛନ୍ତି, ଯେ ଅଭିଯୁକ୍ତ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଯେ ପର୍ଯ୍ୟନ୍ତ ନ ହୋଇଛି, ସେମାନେ ଏଇ ଢଙ୍ଗରେ ସେମାନେ ସେମାନଙ୍କର ବିରୋଧ ଜାରି ରଖିବେ ଏବଂ ବିଜେଡିର ଶାସକ ଦଳର ମନ୍ତ୍ରୀ ଏବଂ ବିଧାୟକ ଯେଉଁମାନେ ଆସିବେ ସେମାନଙ୍କୁ ସେମାନେ ବିରୋଧ କରିବେ।
ତ ଆଗାମୀ ଦିନରେ ବିରୋଧୀଙ୍କ ଆଭିମୁଖ୍ୟ ବିଭିନ୍ନ ସ୍ଥାନରେ କ'ଣ ରହିବ ତା ବି ଦେଖିବାର ନିଶ୍ଚିତ ଭାବେ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।
ଭବାନୀ, ଆପଣ ଟିକେ କହିବେ।
କିନ୍ତୁ ପ୍ରତିବାଦର ତରିକା ବଦଳିଲେ ଯେ ଆଭିମୁଖ୍ୟ କାହିଁକି ବଦଳୁନି ବା ପରିସ୍ଥିତି କାହିଁକି ବଦଳୁନି, ଏକଥା ତ ସ୍ପଷ୍ଟ ଭାବରେ ସଂକେତ ମିଳିସାରିଛି, ଖାସ କରି ପରୀ ମାମଲାରୁ ଆରମ୍ଭ କରି ମାହାଙ୍ଗା ପର୍ଯ୍ୟନ୍ତ ଏବଂ ଇଏ ମହାଲିଙ୍ଗ କେସ୍ରେ ମଧ୍ୟ। ସିଧାସଳଖ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନଙ୍କ ସହିତ ଆଲୋଚନା କରିବା। ମନୋରଞ୍ଜନ, ଇଏ ତ ରାଜନୈତିକ ଥଡ଼ ଝଡ଼ ଆଉ ଥମିବ ଭଳିଆ ଲାଗୁନାହିଁ ବର୍ତ୍ତମାନ ସୁଦ୍ଧା, କାରଣ ବିରୋଧୀ ଡିଟରମିନ୍ଡ ଯେ ଆମେ ପ୍ରତିବାଦ କରିବୁ, ତରିକାର ବା ପ୍ରତିବାଦର ତରିକା ବଦଳାଇବୁ, ଏବଂ ଶାସକ ଦଳ ଏକଦମ ଡିଟରମିନ୍ଡ, ଭାଇ କ୍ୟାପ୍ଟେନଙ୍କ ହାତ ଛାଡ଼ିବାର ନାହିଁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଭବାନୀ, ଗତ 8 ତାରିଖରୁ ଆପଣ ଯଦି ଦେଖିବେ, ପ୍ରଥମ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମମିତା ହତ୍ୟାକାଣ୍ଡ ପରେ କଳାହାଣ୍ଡିକୁ ଆସିଥିଲେ ଭବାନୀପାଟଣାରେ। ଏବଂ ମୁଁ ସେଇ ଦିନଠୁ ହିଁ କହିଥିଲି ଯେ ପଲିଟିକାଲ ଟି20ର ଟ୍ରାଙ୍ଗୁଲାର କଣ୍ଟେଷ୍ଟ ଚାଲିଛି ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ। ଦେଖନ୍ତୁ, ସେଇ ଦିନ କ୍ୟାପ୍ଟେନଙ୍କ ହୋମ୍ ଗ୍ରାଉଣ୍ଡକୁ ଆସିଥିଲେ ଓଡ଼ିଶା ଷ୍ଟେଟ୍ର ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ୟାପ୍ଟେନ। ବିରୋଧୀଙ୍କର ଗୋଟିଏ ଦାବି ଥିଲା ଏବଂ ଆଶା ମଧ୍ୟ ଥିଲା ଯେ କ୍ୟାପ୍ଟେନକୁ ମଞ୍ଚରେ ବସାଇବେ ନାହିଁ। ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ୟାପ୍ଟେନକୁ ମଞ୍ଚରେ ବସାଇଲେ, ବିରୋଧୀ ଟିହିକି ଉଠିଲେ। ଏପରିକି ଯେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ସେଇଦିନ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିକି କହିଥିଲେ ଯେ ଆଜି କଂଗ୍ରେସ ଆନ୍ଦୋଳନର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏଇଠୁ ଆପଣ ଅନୁମାନ କରନ୍ତୁ ଯେ କେଉଁ ଧରଣରେ ବିରୋଧୀ ପ୍ରିପେୟାର ହେଉଛନ୍ତି ଏ ଘଟଣାକୁ ନେଇକି ସାମ୍ନାକୁ ଆଣିବା ପାଇଁ ବା ଆଗକୁ ଆନ୍ଦୋଳନ କରିବା ପାଇଁ। ଏବଂ ଆଜି ବରଗଡ଼ ଘଟଣା ଯଦି ଦେଖିବେ, ବରଗଡ଼ରେ ଆଜି କଂଗ୍ରେସ କର୍ମୀଙ୍କୁ ପୋଲିସ ଗାଡ଼ିରୁ ଟାଣି ଆଣିକି ବିଜେଡି କର୍ମୀ ନିସ୍ତୁକ ମାଡ଼ ମାରିଲେ, ତା ପୁଣି ପୋଲିସର ଉପସ୍ଥିତିରେ। ତ ମଝିରେ ମଝିରେ ସରକାରୀ ଦଳ ବି ବିରୋଧୀ ଦଳକୁ ନିଆଁରେ ଘିଅରେ ନିଆଁ ଲଗାଉଛି। ତ ଇଏ ଥମିବାର ପ୍ରଶ୍ନ ଉଠୁନାହିଁ, ଇଏ ବରଂ ଆଗକୁ ଉଠିବ।
ଯଦି ମମିତାର ପରିବାର ଲୋକଙ୍କ ପ୍ରଥମ ଏଲିଗେସନରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିରୋଧୀ ଅଭିଯୋଗ କରୁଛନ୍ତି ଯେ ମମିତା ପରିବାରକୁ ଚାପରେ ରଖାଯାଇଛି। କେତେଟା ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଛି ବିଜେପିର, ଯାହା ଆଜି ମଧ୍ୟ ପୋଲିସ ଦେଇପାରିନାହିଁ। ଗଣମାଧ୍ୟମ ପ୍ରତିନିଧି ଭାବରେ ବାର ବାର ଆମେ ଯେତେବେଳେ ଘଟଣାକୁ କଭର କରିଛୁ ଏବଂ ପୋଲିସକୁ ପଚାରୁଛୁ ଯେ ମୋଟିଭ ଅଫ୍ the murder କ'ଣ, ଆପଣ ଭବାନୀ ଦେଖିଥିବେ ଅନେକ ଘଟଣାରେ, ଅନେକ ଘଟଣାରେ ନୁହେଁ, ପ୍ରାୟ ସବୁ ଘଟଣାରେ ସେ ଘଟଣା ବା ହତ୍ୟାର କାରଣ କ'ଣ ପୋଲିସ ପ୍ରଥମେ କହିଥାଏ। କିନ୍ତୁ ଇଏ ପ୍ରଥମ ଘଟଣା ଯେଉଁଥିରେ ପୋଲିସ ମୋଟିଭ ଅଫ୍ ମର୍ଡର କହୁନାହିଁ। ଗୋବିନ୍ଦ ସାହୁ ହତ୍ୟା କରିଛି, କିନ୍ତୁ କ'ଣ ପାଇଁ ଗୋବିନ୍ଦ ସାହୁ ହତ୍ୟା କଲା, ଇଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆସୁନାହିଁ। ଏପରିକି ବରିଷ୍ଠ ଆଇନଜ୍ଞ ବି ମତ ଦେବା ଆରମ୍ଭ କଲେଣି ଯେ police is not collecting evidence, police is creating evidence. ପୋଲିସର କାମ ହେଲା ଏଭିଡେନ୍ସ କଲେକ୍ଟ କରିବା, କିନ୍ତୁ ବରିଷ୍ଠ ଆଇନଜ୍ଞଙ୍କ ମତ ହେଉଛି ଏଇଠି ପୋଲିସ କ୍ରିଏଟ୍ କରୁଛି ଏଭିଡେନ୍ସ। ତ ଇଏ ଯେଉଁ ଅନେକ ଉପାଦାନ ଅଛି ଯାହା ବିରୋଧୀଙ୍କୁ ଖୋରାକ ଯୋଗାଉଛି। ଦେଖନ୍ତୁ, ଆଜି ବିଜୟ ମହାପାତ୍ର ନିଜେ ପ୍ରେସ୍ କନଫରେନ୍ସରେ କହିଥିଲେ, ସିଡିଆର୍ର କପି ନେଇକି କହିଥିଲେ ଯେ ଗୋବିନ୍ଦ ସାହୁଙ୍କୁ କାହିଁକି ରଖାଗଲା, 4 ଦିନ ଧରିକି ତାଙ୍କୁ ଆତିଥ୍ୟ ଦିଆଗଲା। ତାର ପ୍ରତ୍ୟୁତ୍ତରରେ ଡିଆଇଜି କହିଲେ ଯେ ଦଶହରା ଛୁଟି ଥିଲା। କ'ଣ ମାଜିଷ୍ଟ୍ରେଟଙ୍କ ଘରେ କାହାକୁ ଉପସ୍ଥିତ କରାଯାଇ ନାହିଁ? କ'ଣ ଗୋବିନ୍ଦର ସହଯୋଗୀଙ୍କ ରାଧେଙ୍କୁ କ'ଣ ଘରେ ଉପସ୍ଥିତ କରାଯାଇ ନଥିଲା? ତ ଇଏ ଅନେକ କାରଣ ଅଛି, ଅନେକ ପ୍ରଶ୍ନ ଅଛି ଯାହାର ଉତ୍ତର ଏବେ ମଧ୍ୟ ନା ପୋଲିସ ଦେଉଛି ନା ସରକାର ଦେଉଛନ୍ତି। କ୍ୟାପ୍ଟେନକୁ ତ ଆପଣ ଦେଖିଲେ ବେଷ୍ଟ 11ରେ ରଖିଲେ ଓଡ଼ିଶା ସରକାରଙ୍କ କ୍ୟାପ୍ଟେନ। ଯେତେବେଳେ କ୍ୟାପ୍ଟେନଙ୍କ ହୋମ୍ ଗ୍ରାଉଣ୍ଡକୁ ଗଲେ ଏବଂ ପଲିଟିକାଲ ଟି20ରେ କ୍ୟାପ୍ଟେନ ଇନସାଇଡ୍ ଦ ଫିଲ୍ଡ ରହିଲେ, ଇନସାଇଡ୍ ଦ ଟିମ୍ ରହିଲେ, ଯାହା ବିରୋଧୀଙ୍କୁ ଖୋରାକ ଯୋଗାଇଲା। ତ ଭବାନୀ, ଯଦି ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିବେ, ପୁରା ଘଟଣାକୁ ଦେଖିବେ, ରାଜନୈତିକ ବାଦ ବିବାଦ ଥମିବାର କାହିଁ ଯେ ନିୟର ଫ୍ୟୁଚରରେ ଆଶା ଦେଖାଯାଉ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଏହି ସୂଚନା ଦେଉଥିଲେ। ସେ ନିଶ୍ଚିତ ଭାବରେ ଘଟଣାକୁ ବହୁତ ନିକଟରୁ ଦେଖୁଛନ୍ତି ଶ୍ରୀଯୁକ୍ତ ରବି ଦାସ। କିନ୍ତୁ କୋଉଠି ନା କୋଉଠି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ନ ଛାଡ଼ିବାର କ'ଣ ବାଧ୍ୟବାଧକତା ଥାଇପାରେ? କ'ଣ ଏମିତି ଗୁମର ଖୋଲିଯିବାର ଆଶଙ୍କା ବିଜୁ ଜନତା ଦଳ ପୂର୍ବାନୁମାନ କରୁଛି ବା ଆକଳନ କରୁଛି?
ସେଇଥିପାଇଁ ମୁଁ କହୁଛି, ଦେଖନ୍ତୁ, ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ, 21 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ୍ ଅଛି, ବାରମ୍ବାର ନିର୍ବାଚନ, ଲୋକମାନଙ୍କର ଭରସା ତାଙ୍କ ଉପରେ ଅଛି। ଆପଣ ମୋତେ କୁହନ୍ତୁ, ମମିତା ମେହର ଘଟଣାଟି ଗୋଟେ ଛୋଟିଆ ଘଟଣା? ସାରା ରାଜ୍ୟ ଆଲୋଡ଼ିତ, ସାରା ରାଜ୍ୟରେ ଆଲୋଡ଼ନ, ସାରା ରାଜ୍ୟରେ ଏତେ ବଡ଼ ଘଟଣା। କିନ୍ତୁ ସିଏ ଗଲେ ଭବାନୀପାଟଣାକୁ, ମୁଁ ସିଏ ଦିବ୍ୟଶଙ୍କର ମିଶ୍ରକୁ ବସେଇଲେ ଯେତିକି ଅପରାଧ ମୁଁ ଭାବୁଛି, ତାଠୁ ବଡ଼ ଅପରାଧ ହେଉଛି ଏତେ ବଡ଼ ମିଟିଂରେ, ସାଧାରଣ ସଭାରେ ସିଏ ଏ ଘଟଣା ନେଇ ଦୁଃଖ ପ୍ରକାଶ କଲେ କି, ସମ୍ବେଦନା ଜଣେଇଲେ କି?
ଜାତୀୟ ସ୍ତରରେ
ସେ ତ କହିବା କଥା କି ନାଇଁ। ଅନେକ ତ ହେଇଥିଲା, ଅନ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଘରକୁ ଯାଇଥାନ୍ତେ, ଯାଇନାହାନ୍ତି। ଏ କଥା ସେ ଉଲ୍ଲେଖ ମଧ୍ୟ କଲେ, ଏ ବିଷୟରେ କୌଣସି ଉଲ୍ଲେଖ ବି ନାହିଁ। ଏତେ ବଡ଼ ଆଲୋଡ଼ନ ହେଉଛି, ଯିଏ ରାଜ୍ୟର ଘରୋଇ ମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ, ଘରୋଇ ମନ୍ତ୍ରୀ, ଯାହା ଉପରେ ଲୋକଙ୍କର ବିଶ୍ୱାସ ଅଛି, ସିଏ ମୁହଁଟେ ପଦରେ କଥାଟା ବି କହିବନି? କାହିଁ କହିଲେନି? ତା ଅର୍ଥ କିଛି ନା କିଛି ଘଟଣା ଘୋଡ଼ିବାକୁ ସେମାନେ ଚାହୁଁଛନ୍ତି। କାହିଁ ମୁଖ୍ୟମନ୍ତ୍ରୀ କହିଲେ? ମୁଖ୍ୟମନ୍ତ୍ରୀ କହିଥାନ୍ତେ, ୟେସ୍, ମୁଁ ଜବାବ ଦେଉଛି, ଏଥିରେ ନ୍ୟାୟ ନିଶ୍ଚିତ ମିଳିବ, ଅପରାଧୀକି ଦଣ୍ଡ ଦିଆଯିବ। ସେ ତ ମିଟିଂରେ ସେ କହିଥାନ୍ତେ।
ଏଇ ଟ୍ରେଣ୍ଡ ତ ନାଇଁ, କିନ୍ତୁ ଏଇ ଟ୍ରେଣ୍ଡ ତ ପରୀ ମାମଲାରୁ ଆରମ୍ଭ ହୋଇଛି, ମାହାଙ୍ଗା ମାମଲାରୁ ମଧ୍ୟ।
କହିଲେନି କାହିଁ ସେ? ନାଇଁ, ଏଇଟା ସେ ଯାଇଥିଲେ ସେଠିକି। ମୁଁ କହୁଛି ସେ ଘଟଣାରେ ସେ ସେଠିକି ଜିଲ୍ଲାକୁ ଯାଇଥିଲେ, ଏଇଟା ତ ସର୍ବନିମ୍ନ କହିବା କଥା। ଆଜି ଯେମିତି ଡିଆଇଜି କହୁଛନ୍ତି, ଠିକ୍ କହିଲେ ମନୋଜ ଯୋଶୀ କହିଲେ, criminal courts are for 24 hours ଅଛନ୍ତି ଆଇନ। କ୍ରିମିନାଲ କୋର୍ଟ କେବେ ବନ୍ଦ ହୁଏନି, ଛୁଟିରେ ବନ୍ଦ ହୁଏନି।
ସାଧାରଣ ଘଟଣା ବି ନୁହେଁ।
କେବେ ହୁଏନି। ତେଣୁ କ୍ରିମିନାଲ କୋର୍ଟ 3 ଦିନ ଛୁଟି ଥିଲା, ଯେଉଁ ବାହାନା ଦେଖେଇଛନ୍ତି ଜାଣିଶୁଣିକି, ତା ଅର୍ଥ କେଉଁଠି ନା କେଉଁଠି ଏମାନେ ପ୍ରକୃତ ତଦନ୍ତକୁ ଯିବାକୁ। ମୁଁ ସେଇ କଥା କହିଛି, ଏ ଥମିବା ସେତିକି ବେଳେ ଥମିବ ଯଦି ଆଜି ବି ମୁଖ୍ୟମନ୍ତ୍ରୀ ଏ ଘଟଣାରେ ଡିଜିକି ଡାକି ଗୋଟେ SIT ଗଠନ କରିବେ ଏବଂ ମୁଖ୍ୟ ଇଏ ବିଚାରପତିଙ୍କୁ ବା ହାଇକୋର୍ଟ ଚିଫ୍ ଜଷ୍ଟିସ୍କି ଲେଖିବେ ଯେ ଆପଣ ଗୋଟିଏ ଜଜ୍, ରିଟାୟାର୍ଡ ଜଜ୍ ପଛକେ ଆକୁ ଏଇ ଯୋଉ ଇନଭେଷ୍ଟିଗେସନ ମନିଟରିଂ କରିବାକୁ ଦିଅନ୍ତୁ।
ବୋଧେ ଲାଗୁଛି ଯେ ସରକାର ତ ହାତ କାଟି ଲେଖିଦେଇଛନ୍ତି ଯେ ଭାଇ, କ୍ୟାପ୍ଟେନଙ୍କ ହାତ ଛାଡ଼ିବାର ପ୍ରଶ୍ନ।
କ୍ୟାପ୍ଟେନ ଏଇଟା ତାମାନେ ତ କ୍ୟାପ୍ଟେନ ହାତ ଛାଡ଼ିବାନି ମାନେ କ'ଣ? ତାମାନେ ମୁଖ୍ୟମନ୍ତ୍ରୀ, ମୁଁ ତ ଏଥିରେ କାହାକୁ ଦୋଷ ଦେବା ଉଚିତ ନୁହଁ। ଯିଏ କ୍ୟାପ୍ଟେନ ହେଇପାରେ ଆମେ ତାକୁ ଅଭିଯୋଗ କରିବୁ, କିନ୍ତୁ ରିଏଲ ଜବାବ ଦେବ ଲୋକ କିଏ? ଜବାବ ଦେବେ ରାଜ୍ୟର ମୁଖ୍ୟମନ୍ତ୍ରୀ, କାରଣ ତାଙ୍କ ଉପରେ ଆସ୍ଥା, ତାଙ୍କୁ ଲୋକ ଭୋଟ ଦେଇଛନ୍ତି, ସିଏ କାହାକୁ ମନ୍ତ୍ରୀ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନିରବତାରୁ କ'ଣ ଆପଣ କିଛି ମାତ୍ର ଆକଳନ କରିପାରୁନାହାନ୍ତି, ପୂର୍ବାନୁମାନ କରିପାରୁନାହାନ୍ତି ଯେ ଆପଣ ପୁଣି ରାଜରାସ୍ତାରେ ଯାଇକି ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଆପଣ ବି ଜିଦଖୋର ହେଇଛନ୍ତି ଏବଂ ତାର ପରିଣାମ ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଇଏ ଗୋଟେ ନିରୋଳା ଆକୁ ଯେଉଁ ରାଜନୀତିକ ପୁଟ ପ୍ରଲେପ ବୋଳାଯାଉଛି, ମୋତେ ଲାଗେ ଯେ ଇଏ ତାଠାରୁ ଉର୍ଦ୍ଧ୍ୱରେ ଗୋଟେ ବହୁତ ବଡ଼ ମର୍ଯ୍ୟାଦାର, ମହିଳାମାନଙ୍କର ମର୍ଯ୍ୟାଦାର ପ୍ରଶ୍ନ। ଏଇ ବିଜୁ ଜନତା ଦଳ ଅକ୍ଟୋବର 2ରୁ ଅକ୍ଟୋବର 11 ଯାଏ ପ୍ରତିବର୍ଷ ମହିଳାମାନଙ୍କୁ ସମ୍ମାନ, ମାନେ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଯାଏ ପ୍ରତିବର୍ଷ ମହିଳାମାନଙ୍କୁ ସମ୍ମାନର ସ୍ଲୋଗାନ ଦେଉଥିଲେ। ସେଇ ଟାଇମ୍ ପିରିୟଡ଼ରେ ଇନସିଡେଣ୍ଟ ଅକର କରିଛି।
ଏବଂ ଇଏ କ'ଣ ଏଇ ମହିଳାମାନଙ୍କ ସମ୍ମାନର ଏଇଟା ଗୋଟେ ଇଣ୍ଡିକେଟର ବୋଲି ଆମେ ଧରିବା? ଏବଂ ମୁଖ୍ୟମନ୍ତ୍ରୀ କଥା କଥାରେ ଟ୍ୱିଟ୍ କରି ପକାନ୍ତି, କେତେ କଥା କହୁଛନ୍ତି। ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ, ସ୍ପର୍ଶକାତର, ସମ୍ବେଦନଶୀଳ ପ୍ରଶ୍ନରେ ସାରା ରାଜ୍ୟବାସୀ ଯେତେବେଳେ ଆକୁ ଗୋଟେ ଗୁରୁତ୍ୱର ସହିତ ନେଇଛନ୍ତି, why that gentleman is sitting silent? କାହିଁକି ମ୍ୟୁଟ୍ ସ୍ପେକ୍ଟାଟର ହେଇଛନ୍ତି? କାହିଁକି ପଦୁଟିଏ କହୁନାହାନ୍ତି? ଏତିକି ବି
ନୁହନ୍ତି ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର କୋଉଠି ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି?
ଆମେ ସେ କଥା କହୁନୁ ଯେ ଏଥିରେ ଦୋଷୀ ଯିଏ ସେ ନ୍ୟାୟ ପାଇ, ଏ ଯୋଉ ଦୋଷୀ ଯିଏ ସେ ଦଣ୍ଡ ପାଇବ, ଭିକ୍ଟିମ୍ ଯିଏ ନ୍ୟାୟ ପାଇବ।
ଆପଣ କେମିତି ଜାଣିଲେ ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ହିଁ ଦୋଷୀ ବୋଲି?
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଦୋଷୀ ବୋଲି ଆମେ କହୁନୁ, ଆମେ କହୁଛୁ ଯେ ତଦନ୍ତ ନା, ଆମେ ଏଥିପାଇଁ
ବାରବାର ପ୍ରେସ ମିଟ୍ରେ ଏକଥା ଅଭିଯୋଗ ଆଣୁଛନ୍ତି। ସେଇଥିପାଇଁ ତ ଶାସକ ଦଳ ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ଭାଇ ତଥ୍ୟ ପ୍ରମାଣ ଯଦି ଅଛି ତାହେଲେ କୋର୍ଟରେ ନେଇକି ପହଞ୍ଚେଇ ଦିଅନ୍ତୁ।
ନାଇଁ, ସିଏ କିଏ, କୋଉ କୋର୍ଟରେ ପହଞ୍ଚେଇବୁ? ଆମେ କହୁଛୁ ଆମେ ଯେତେବେଳେ ଯିବୁ, ଶୁଣନ୍ତୁ, ଆମେ ଯେତେବେଳେ ନ୍ୟାୟିକ ଲଢ଼େଇକୁ ଯିବୁ, ଆମ ପାଖରେ ଯାହା ତଥ୍ୟ ପ୍ରମାଣ ଅଛି ତାହା ନିଶ୍ଚିତ ଉପସ୍ଥାପନ କରିବୁନି।
ଆପଣ ପରା କହୁଛନ୍ତି ହାଇକୋର୍ଟକୁ ଯିବେ।
ଖେଳ ସରିନି ଆଜ୍ଞା, ଅରି ମରି ନାହିଁ କି ଯୁଦ୍ଧ ସରିନି। ଯେଉଁମାନେ ଭାବୁଛନ୍ତି, ଆମର ଏ ଯୋଉ କହୁଥିଲେ ଯେ ଏଇ ଯୋଉ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ଶାସକ ଦଳ, ଏଇଥିରୁ ଇଣ୍ଡିକେଟ୍ କରୁଛି, ଜଣା ପଡୁଛି ନା କୋଉଠି ନା କୋଉଠି ଦେ ଆର୍ ଆଫ୍ରେଡ୍ ଅଫ୍। ମୁଁ ଏଥିପାଇଁ କହୁଛି ଯେ ଆପଣ କୁହନ୍ତୁ, ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ସଭାରେ ତାଙ୍କୁ ଡ୍ରପ୍ କଲେ, ଏଠି ନେଇକିରି କୋଳରେ ବସେଇଲେ, ସେଇ ଯୋଉ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଭିତରେ କ'ଣ ଆମେ ଆଶା କରିବା, ଯେଉଁ ଲୋକ ଆଲୋଚନା କରୁଛନ୍ତି ଯେ ସେଇ ସମୟ ଭିତରେ ସମସ୍ତ ତଥ୍ୟ ପ୍ରମାଣକୁ କ'ଣ ସଫଳତାର ସହିତ ସେ ନଷ୍ଟ କରିଦେଲେ ସକ୍ଷମ ହେଲେ?
କଥା କାହିଁ ଆପଣ ବୁଝିପାରିଲେନି ଯେ ହୁଏତ ବାରିପଦା ସମାବେଶରେ, ବାରିପଦା ସଭାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବସେଇଲେନି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ, ସେଇ ସମୟରେ ବୋଧହୁଏ କ୍ୟାପ୍ଟେନ ମିଶ୍ରଙ୍କୁ ନେଇକି ଦ୍ୱନ୍ଦ୍ୱରେ ଥିଲେ, ଆଶଙ୍କାରେ ଥିଲେ ଯେ ହୁଏତ ତାଙ୍କର ଇନଭଲଭମେଣ୍ଟ ବା ସମ୍ପୃକ୍ତି ବା ସଂଶ୍ଳିଷ୍ଟ ସେ ହେଇଥାଇପାରନ୍ତି। ତାପରେ ସେ କନଭିନ୍ସ ହେଲେ ଭବାନୀପାଟଣା ସମାବେଶରେ, ସେଇଥିପାଇଁ ତାଙ୍କୁ ମଞ୍ଚରେ ବସିକି ଡାଏସ୍ ସେୟାର କରାଗଲା।
ମୁଁ ସିଧାସଳଖ କହିଛି ଯେ ସେଇ ପିରିୟଡ଼ ଅଫ୍ ଟାଇମ୍ରେ ପୁରା ପ୍ରଶାସନ ଲାଗିକିରି, ଯେହେତୁ ଆଜ୍ଞା ସେ ଗୃହ ବିଭାଗର ମୁଖ୍ୟ, ଗୃହ ବିଭାଗର ମୁଖ୍ୟ ହେଲେ ନବୀନ ପଟ୍ଟନାୟକ, ତାଙ୍କର ଷ୍ଟେଟ୍ ହେଲେ ଅଭିଯୁକ୍ତ। ଏବଂ ମୋତେ କୁହନ୍ତୁ, ଗୋଟେ ଷ୍ଟେଟ୍ ହୋମ୍ ମିନିଷ୍ଟର ଯୁଆଡ଼େ ଯାଏ ସେ ସମ୍ପର୍କରେ ପୋଲିସ ବିଭାଗ ପାଖରେ ଟିଟବିଟ୍ ଆଜ୍ଞା ପ୍ରୋଟୋକଲ ଅନୁସାରେ ଇନଫର୍ମେସନ୍ ଥାଏ। ଏମାନେ ଜାଣିନାହାନ୍ତି। ଆମେ ଯେଉଁ ଦାବି କରୁଛୁ ଯେ ତାର ଯେଉଁ ଟେଲିଫୋନ୍ ସିଡିଆର୍ ଦିଆଯାଉ, ଯେଉଁ କଲ୍ ଡିଟେଲ୍ସର, ସେ ସମ୍ପର୍କରେ ପୋଲିସ ତଦନ୍ତ କଲାଣି କି? ଏବଂ ଆପଣ କୁହନ୍ତୁ ଯେ ଯେତେବେଳେ ସେ ଝିଅଟି କହିଛି, ସେ ସଭାରେ ଯେତେବେଳେ କହିଛି ଯେ ମୋ ପାଖରେ ସମସ୍ତ ପ୍ରମାଣ ଅଛି, ମୁଁ ଏକ୍ସପୋଜ କରିଦେବି, ସେ ଲାପଟପ୍ କାହିଁକି ପୋଲିସ ରଖିଛି? ସେଥିରେ ମୋତେ ଲାଗେ ଯେ ତାକୁ ସମସ୍ତ ପ୍ରମାଣ ନଷ୍ଟ କରିଦେବା ରଖାହେଇଛି। ସେଥିରେ ଯେଉଁମାନେ ଫୋରେନ୍ସିକ୍ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ଆପଣଙ୍କର ସାଇବର ଇଏରେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ସଫ୍ଟୱେୟାର ଇଏରେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କର ସହାୟତା ନିଆଯାଇଛି କି ଖାଲି କହୁଛନ୍ତି ଗୋବିନ୍ଦ ସାହୁ ନଷ୍ଟ କରିଦେଲା?
ଆପଣଙ୍କର ଦାବି ବା ପରାମର୍ଶ ବା ଉପଦେଶ ସବୁବେଳେ ଯେ ଗ୍ରହଣୀୟ ହେବ ତା ବି ନୁହେଁ ନା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ। ଆପଣ ଯେଉଁ ଦାବି କରିବେ, ଯେଉଁ ଉପଦେଶ ଦେବେ, ଯେଉଁ ପ୍ରସ୍ତାବ ଦେବେ, ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କେମିତି କରିନେବେ?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ
ଅନେକ ସମୟରେ ଗ୍ରହଣ ବି କରିଛନ୍ତି। ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଆପଣ ଅଭିଯୋଗ ଆଣିଲେ, କାର୍ଯ୍ୟାନୁଷ୍ଠାନ ହେଲା। ପ୍ରଦୀପ ମହାରଥୀଙ୍କ ବିରୋଧରେ ଅଭିଯୋଗ ଆଣିଲେ, କାର୍ଯ୍ୟାନୁଷ୍ଠାନ ହେଲା। ଦାମ ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ଆଣିଲେ, କାର୍ଯ୍ୟାନୁଷ୍ଠାନ ହେଲା। କିନ୍ତୁ କିଛି କିଛି କ୍ଷେତ୍ରରେ ବ୍ୟତିକ୍ରମ ବି ଅଛି ନା ନାଇଁ?
ମୁଁ ଦୁଇ ତିନୋଟି କଥା କହିବା ପାଇଁ ଚାହେଁ। 8 ତାରିଖରେ ଝିଅ ନିଖୋଜ ହେଲା, ଯୋଉଟା ମୃତ୍ୟୁ ହେଲା ବୋଲି କୁହାଯାଉଛି 8 ତାରିଖରେ। ଠିକ ମାସ ପରେ ସେଇ 8 ତାରିଖରେ କଳାହାଣ୍ଡିରେ ତାର ମୃତ୍ୟୁ ହେଉଛି। ସେଇ କଳାହାଣ୍ଡିକି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁହଁ ଖୋଲୁ ନାହାନ୍ତି। ଅର୍ଥାତ୍ ମା ଭଉଣୀମାନଙ୍କ ପ୍ରତି କେତେ ଦରଦ ଅଛି ତାଙ୍କ ପ୍ରତି ଏଇଥିରୁ କମ ସେ କମ ଜଣାଯାଉଛି। ଅବଶ୍ୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱର କ୍ୟାମେରା ସାମ୍ନାରେ ଆମେ କେହି ପାଖାପାଖି ବର୍ଷେ ହେଲା ଶୁଣି ନାହୁଁ। ଯାହା ଶୁଣୁଛୁ ରେକର୍ଡିଂ ଶୁଣୁଛୁ। କେବେ କୌଣସି କ୍ୟାମେରା ସାମ୍ନାରେ ଆସିକରି କ'ଣ କହିଲେଣି, ମତେ ଲାଗୁଛି ବର୍ଷେ ଦେଢ଼ ବର୍ଷ ଭିତରେ କେହି ଶୁଣୁନଥିବେ।
କ୍ୟାମେରା ତ ସେତିକି ଶୁଣିଥାନ୍ତେ।
ସେତିକି ମଧ୍ୟ ଶୁଣୁନାହାନ୍ତି, ରେକର୍ଡିଂ ବି ଆମେ ଶୁଣି ପାରିଲୁନୁ। ଆଉ ଗୋଟେ କଥା କହୁଛି,
ବେଳେବେଳେ ନୀରବତା ବି ଅନେକ ସଂକେତ ଦିଏ ନା।
ସେଇ ନୀରବତା ତ କହୁଛି, ମୌନ ସମ୍ମତି ଲକ୍ଷଣ ଶାସ୍ତ୍ର କହୁଛି। ମତେ ଆଉ ଗୋଟେ କଥା କୁହନ୍ତୁ, ଝିଅ ନିଖୋଜ ହେଲା 8 ତାରିଖରେ, ଭାଇ ଆସିଲା କ ଗାଁ ଥାନାରେ, କେ ଗାଁ ଥାନାରେ 11 ତାରିଖରେ ଏଫଆଇଆର ଦେଲା। ଏଫଆଇଆର 11 ତାରିଖରେ ରଖିଲେ ନାହିଁ, ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। 12 ତାରିଖରେ ଯାଇକରି ପହଞ୍ଚି ସେ ସିନ୍ଧେକେଲା ଥାନାରେ, ସିନ୍ଧେକେଲା ଥାନାରେ 12 ତାରିଖରେ ଏଫଆଇଆର ହେଉଛି, 13 ତାରିଖରେ ରେଷ୍ଟେଡ ହେଉଛି, 13 ତାରିଖରେ ରେଷ୍ଟେଡ ହେଉଛି, 16 ତାରିଖରେ ଯାଇକରି ହେଉଛି ସିଡି ପହଞ୍ଚି କୋର୍ଟରେ। କେତେ ଦୂର ଏଟା ଠିକ କଥା? ମତେ ଆପଣ ଆଉ ଗୋଟେ କଥା କୁହନ୍ତୁ, ଯଦି ପୋଲିସ କହୁଛି ଠିକ ଅଛି, 17 ତାରିଖ ଦିନ କହୁଛି ଯଦି ବାହାରି ମାନେ ଫେରାର ହେଇଗଲା, ଅନ୍ଧାର ହେଇଗଲା, ଫେରାର ହେଇଗଲା, ତାହେଲେ 18 ତାରିଖ ଦିନ ଟିଟଲାଗଡ଼ ମେଡିକାଲରେ ଯୋଉ 2 ନମ୍ବର ବ୍ୟକ୍ତି ଯିଏ ଦେଇଛି ମାନେ RTPCR test, ସେ ଜାଗାର ମୋବାଇଲ ନମ୍ବରଟାକୁ ନିଅନ୍ତୁ, ମାରିବେ, ସେଇଟାରେ ଆଜି ମଧ୍ୟ ଆସୁଛି ପ୍ରେସିଡେଣ୍ଟ ମହାଲିଙ୍ଗ କଲେଜ, ୟାକୁ ବି ତଦନ୍ତ ପରିସରଭୁକ୍ତ କରିବେ କି ନାହିଁ?
ଏବେ ଏବେ ବିରୋଧୀଙ୍କ ଆନ୍ଦୋଳନର ଗତି କୁଆଡ଼େ? ଯେଉଁ ଢଙ୍ଗରେ ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହୁଛନ୍ତି, ମୁଁ ସେଇଥିପାଇଁ ପଚାରୁଛି, ଏବେ ବିରୋଧୀଙ୍କ ଆନ୍ଦୋଳନର ଗତି କୁଆଡ଼େ? ଆପଣ ତ ସବୁ ପ୍ରୟୋଗ ଏବଂ ପ୍ରୟାସ କରିସାରିଲେଣି।
ଦେଖନ୍ତୁ, ବିରୋଧୀଙ୍କର ଆନ୍ଦୋଳନର ବା ଭାରତୀୟ ଜନତା ପାର୍ଟିର ଆନ୍ଦୋଳନର ଗତି ହେଉଛି ମା ଭଉଣୀମାନଙ୍କର ସୁରକ୍ଷା ଦେବା। ଓଡ଼ିଶାର ଯେଉଁ ପ୍ରକାର ଭାବରେ ଆଜି ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଓଡ଼ିଶା ଏନସିଆର ରିପୋର୍ଟରେ ନମ୍ବର 1 ଅଛି ମା ଭଉଣୀମାନଙ୍କର ଅତ୍ୟାଚାରରେ। ଆପଣ ଦେଖିଦିଅନ୍ତୁ, ଏ 2 ବର୍ଷ ଭିତରେ ଆପଣ ମାହାଙ୍ଗା କେସ୍ ଦେଖନ୍ତୁ, ମନ୍ତ୍ରୀଙ୍କ ନାଁ ଆସିଲା, କୌଣସି ପ୍ରକାର ଆକ୍ସନ ନାହିଁ। ଏଠି ତାଙ୍କର ଓକିଲ ବସନ୍ତି, ଏସିଏଫ କେସ୍, ସେଠି ବି ଗୋଟେ ମହିଳାର କଥା ଆସିଲା, କୌଣସି ପ୍ରକାର ତାଙ୍କ ଉପରେ ଆକ୍ସନ ନାହିଁ। ପରୀର କେସ୍ ଆସିଲା, କୌଣସି ପ୍ରକାର ନାହିଁ।
ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ମୋତେ ଆପଣଙ୍କର ପ୍ରାୟୋରିଟି କୁହନ୍ତୁ ଯେ ମମିତାଙ୍କୁ ନ୍ୟାୟ ନା କ୍ୟାପ୍ଟେନ୍ ମିଶ୍ରଙ୍କୁ ବହିଷ୍କାର?
ନାଇଁ, ଦେଖନ୍ତୁ, ଆମକୁ କେବଳ ମମିତା ହେଉଛି ଓଡ଼ିଶାର 2.5 କୋଟି ମା ଭଉଣୀମାନଙ୍କର ପ୍ରତୀକ। ଆମେ 2.5 କୋଟି ମା ଭଉଣୀମାନଙ୍କର ପ୍ରତୀକ, 4.5 କୋଟି ଯେଉଁମାନେ ଅନ୍ୟମାନେ ବି ଅଛନ୍ତି, କିଏ ମାର ଭାଇ ହେଇପାରେ, କିଏ ମାର ପୁଅ ହେଇପାରେ, ସେମାନଙ୍କୁ ମଧ୍ୟ ଆଜି ଦିନରେ ନ୍ୟାୟ ଦେବା ପାଇଁ, ଓଡ଼ିଶାକୁ ଏକ ସୁଶାସିତ ରାଜ୍ୟ କରିବା ପାଇଁ, ମାନେ ଯେଉଁ ପ୍ରକାର ଭାବରେ ଶାସକ ଦଳ ଦ୍ୱାରା ପ୍ରାୟୋଜିତ ହତ୍ୟା କରାଯାଉଛି, ଯେଉଁ ପ୍ରକାର ଭାବରେ ଶାସକ ଦଳ ଦ୍ୱାରା ଦୁଷ୍କର୍ମ କରାଯାଉଛି ପ୍ରାୟୋଜିତ, ୟାକୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଜାରି ରଖିଛି।
ବା ଶାସକ ଦଳ ଡିଟରମିନ୍ଡ, ଆପଣ ମୁଣ୍ଡ ପିଟି ଦେଲେ ବି ଶାସକ ଦଳ ହାତ ଛାଡ଼ିବନି। ଶ୍ରୀଯୁକ୍ତ ନାୟକ, ମୁଁ ଜଣେ ଆଇନଜୀବୀ ହିସାବରେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ବର୍ତ୍ତମାନର ପ୍ରଶ୍ନ ହେଉଛି ଏହା ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯିବ, ତା ତ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବା ଶାସକ ଦଳ ତରଫରୁ ନିଷ୍ପତ୍ତି ନିଆଯିବ, ତା ଏକ ରାଜନୈତିକ ଦିଗ। କିନ୍ତୁ ଆଇନଗତ ଦିଗକୁ ଯଦି ଆମେ ନେଇକରି ଆଲୋଚନା କରିବା, ତାହେଲେ ପ୍ରକୃତରେ ମମିତାଙ୍କୁ କେମିତି ନ୍ୟାୟ ମିଳିପାରିବ? ଏବଂ ଯେହେତୁ ଆପଣ କହୁଛନ୍ତି ଯେ ପୋଲିସ ତଦନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରୁ ହିଁ ବାଟବଣା ହେଉଛି, ତେଣୁ କେମିତି ନ୍ୟାୟ ମିଳିପାରିବ?
ଦେଖନ୍ତୁ, ପୋଲିସର ତଦନ୍ତ ସମୟରେ ଅଖଣ୍ଡ କ୍ଷମତା ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ସନ୍ଦେହ ସୃଷ୍ଟି ହେଇଛି ପୋଲିସ ଉପରେ, କେବଳ ମାତ୍ର ପୋଲିସ ଅତ୍ୟଧିକ ମାତ୍ରାରେ ଲୟାଲ ହେଇଯାଉଛି ଶାସକ ଦଳ ଉପରେ, ସେଥିପାଇଁ ବିରୋଧୀ ଦଳମାନେ ତାଙ୍କର ବିରୋଧ କରୁଛନ୍ତି। ଆଉ ଆମେ ଯାହା ଅତୀତରେ ଯାହା ସବୁ ଘଟିଗଲାଣି ଅନେକ ଗୁଡ଼ିଏ ଘଟଣା, ସେଥିରୁ ଦେଖାଯାଉଛି ଯେ ପୋଲିସକୁ ଯେଉଁ କ୍ଷମତା ଦିଆହେଇଛି, ସିଆରପିସିରେ ପୋଲିସକୁ ଯେଉଁ କ୍ଷମତା ଦିଆହେଇଛି, ତଦନ୍ତ ସେ ଯେମିତି ଭାବରେ କରିବା କଥା, ସେ ଦିଗରେ ପୋଲିସ ଏଭଳି ଭାବରେ ତଦନ୍ତ କରୁନାହିଁ। ଆମ ସମସ୍ତଙ୍କର ଦାୟିତ୍ୱ ଅଛି ଆଜ୍ଞା ଗଣତନ୍ତ୍ରକୁ ରକ୍ଷା କରିବା। ମୁଁ ଗୋଟେ ଓକିଲ ହିସାବରେ ମଧ୍ୟ ମୋ ଦାୟିତ୍ୱ ଅଛି ଗଣତନ୍ତ୍ରକୁ ମୋ ସ୍ତରରେ ଯେତିକି ହେଇପାରିବ ମୁଁ ରକ୍ଷା କରିବି। ଗୋଟେ ପୋଲିସର ହଁ, ପୋଲିସର ହେଇଥାନ୍ତା ଯେତେବେଳେ ଗୋଟେ ମିସିଂ ରିପୋର୍ଟ ହେଲା, ସସ୍ପେକ୍ଟେଡ୍ ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି, ଏ କେସ୍ ଇନଭଲ୍ଭ ହେଇଛନ୍ତି ଥାଇପାରନ୍ତି ବୋଲିକି, ତାଙ୍କୁ ସେ ଡିଟେନ୍ ରଖିବ।
ମଧ୍ୟ କରିପାରିଥାନ୍ତା?
ଏତଲା ରେଜିଷ୍ଟ୍ରି ହେଇସାରିଲା ପରେ ସେ ତୁରନ୍ତ ମାଜିଷ୍ଟ୍ରେଟ୍ ସାମ୍ନାରେ ତାଙ୍କୁ ପ୍ରଡ୍ୟୁସ୍ କରିବ, ରିମାଣ୍ଡରେ ନେଇକି ତଦନ୍ତ କରିବ। କିନ୍ତୁ ଏଇ ଯେଉଁ ଘଟଣାରେ ଗୋବିନ୍ଦ ସାହୁ କେସ୍ରେ ଯାହା ହେଲା, ମମିତା କେସ୍ରେ ଗୋବିନ୍ଦ ସାହୁ ଯେଉଁ ଖସିଗଲା, ମୁଁ କହିବି ସେ ଖସିଗଲା ନାହିଁ, ପୋଲିସ ଖସେଇ ଦେଲା। ଖସେଇ ଦେଇକି ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି କରିଦେଲା, ଆଉ ସେଇ ପିରିୟଡ଼ ଭିତରେ ସେ ଡେଡ୍ ବଡିଟାକୁ ସେଠୁ ରିକଭରି କଲା, ଯୋଉଟାକି ଗୋବିନ୍ଦ ସାହୁ ବିରୁଦ୍ଧରେ ଗୋଟେ ସବଷ୍ଟାନ୍ସିଭ ପିସ୍ ଅଫ୍ ଏଭିଡେନ୍ସ। ଏ କେସ୍ରେ କେହି I witness ନାହାନ୍ତି, ମୁଁ ବାରମ୍ବାର କହୁଛି। ଏଇ ଯେଉଁ ସବଷ୍ଟାନ୍ସିଭ ପିସ୍ ଅଫ୍ ଏଭିଡେନ୍ସ ଅଛି 27ରେ, ତାର ବିରୁଦ୍ଧରେ ଏଇ ଯେଉଁ ଏଭିଡେନ୍ସଟା ଥିଲା, ଯାହାଦ୍ୱାରା କି କନଭିକ୍ସନଟା ରେକର୍ଡ କରିବାଟା କୋର୍ଟ ପ୍ରତି ସୁବିଧା ହେଇଥାନ୍ତା, ଏଇଟାକୁ ପୋଲିସ ଜାଣି ଶୁଣିକି ନଷ୍ଟ କରିଦେଲା, ଯୋଉଟାକି ଆଉ ବର୍ତ୍ତମାନ କୌଣସି ପରିସ୍ଥିତିରେ ମଧ୍ୟ ତାକୁ ଆଉ ରିକଭରି କରି ହୋଇପାରିବ ନାହିଁ।
କେସ୍ ଦୁର୍ବଳ ହେଲା ଏବଂ ଗୋବିନ୍ଦ ସାହୁ ଖସିଯିବାର ମଧ୍ୟ ଆଶଙ୍କା ସୃଷ୍ଟି ହେଲା।
ନିଶ୍ଚିତ କଥା କହୁଛି, ଏ କେସ୍ ଦୁର୍ବଳ ସେଇଦିନ ହେଇଗଲା, କାହିଁକି ନା ଏଥିରେ କହୁଛି ସ୍ପଷ୍ଟ ଭାବରେ କେହି ଡାଇରେକ୍ଟ I witness ନାହାନ୍ତି। ବର୍ତ୍ତମାନ ଯେଉଁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଗୁଡ଼ାକ ଅଛି, ସେଗୁଡ଼ା କ'ଣ ନା ଗୋବିନ୍ଦ ସାହୁ ଯେଉଁ ଗାଡ଼ିରେ ମମିତାକୁ ନେଉଥିଲା, ସେ ଗାଡ଼ି ଭିତରେ କିଛି କ୍ଲୁ ଅଛି ନା ନାହିଁ, ତାକୁ ସାଇଣ୍ଟିଫିକାଲି ପ୍ରୁଭ୍ କରିବା ଦରକାର, ନମ୍ବର 1। ନମ୍ବର 2, ଗୋବିନ୍ଦ ସାହୁ ଆଉ ମମିତା ଯେତେବେଳେ ମୁଭ୍ କରୁଥିଲେ ଗାଡ଼ିରେ, ତାଙ୍କୁ କିଏ ଦେଖିଛି, ସେଟା ଲାଷ୍ଟ ସିନ୍ ଥିଓରି ଅନୁସାରେ ସେ ଯିବ, କିଏ ଦେଖିଛି ସେ ସାକ୍ଷୀର ବୟାନଟାକୁ 164 ଭାବରେ ରେକର୍ଡ କରିବା ଦରକାର। ଦୁଇ, ତୃତୀୟ କଥା, ଗୋବିନ୍ଦ ସାହୁ ଯେଉଁ ଦୋକାନରୁ ଲୋକ ପଠେଇକି ଯେଉଁ ଦୋକାନରୁ ଟାୟାର ନେଇକି ଗଲା ଆଉ ନେଇକି ସେଥିରେ ପୋଡ଼ିଲା, ସେ ସାକ୍ଷୀଟାର 164 ଷ୍ଟେଟମେଣ୍ଟ ରେକର୍ଡ କରିବା ଦରକାର। ଯେଉଁ କ୍ୟାମ୍ପସ୍ ଭିତରେ ସେକୁ ଡେଡ୍ ବଡିଟାକୁ ପୋତା ହେଲା ଆଉ ତା ସିକ୍ୟୁରିଟି ଗାର୍ଡର ପୋଲିସ ବୟାନ 161 ଷ୍ଟେଟମେଣ୍ଟ ରେକର୍ଡ କରିଛି, ତାର ମଧ୍ୟ 164 ଷ୍ଟେଟମେଣ୍ଟ ରେକର୍ଡ କରିଦେବା ଦରକାର। ନ କଲେ କ'ଣ ହେବ ନା ସେଇ ସାକ୍ଷୀମାନେ ଯେତେବେଳେ କୋର୍ଟରେ ଟ୍ରାଏଲ୍ ହେବ, ସେମାନେ ମନା କରିଦେବେ।
160। ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଏହା ଯେ ଯେହେତୁ ବର୍ତ୍ତମାନ ବିରୋଧୀ ମଧ୍ୟ ଚିନ୍ତା କଲେଣି ଯେ ଆମେ ହାଇକୋର୍ଟକୁ ଯିବୁ ଏବଂ ନ୍ୟାୟିକ ଲଢ଼େଇ ଲଢ଼ିବୁ, ପ୍ରକୃତରେ ସ୍କୋପ୍ କ'ଣ ଅଛି ଯେ କେମିତି ମମିତାଙ୍କୁ ନ୍ୟାୟ ମିଳିପାରିବ? କାରଣ ଆପଣ ତ କହୁଛନ୍ତି ଯେ ପୋଲିସ ଶାସକ ଦଳର ଏକଦମ ଲୟାଲ ସାଜିକିରି କାମ କରୁଛି, ତଦନ୍ତ ବାଟବଣା ହେଉଛି, ଠିକ୍ ଭାବରେ ତଦନ୍ତ ଯାଉନାହିଁ।
ଦେଖନ୍ତୁ, ଏଇ ଷ୍ଟେଜରେ ଆଉଟସାଇଡରଙ୍କର ଲିମିଟେଡ୍ ସ୍କୋପ୍, କିଛି ନାହିଁ କହିଲେ ପ୍ରଥମେ ତମର ଲୋକଷ୍ଟାଣ୍ଡି କ'ଣ, ତମେ କିଏ? ଏ ପ୍ରଶ୍ନର ଉତ୍ତର କୋର୍ଟର ଏ ପ୍ରଶ୍ନର ଉତ୍ତର ବିରୋଧୀ ଦଳ ଦେଇପାରିବେ ନାହିଁ।
ତାହେଲେ ତ ତଥ୍ୟ ପ୍ରମାଣ ପୋଲିସ ଯୋଗାଡ଼ କରିବା କଥା, ଏବଂ ଆପଣ କହୁଛନ୍ତି ଯେ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ ପ୍ରୟାସ କରାଯାଉଛି, ତାହେଲେ ନ୍ୟାୟ ମିଳିବ କେମିତି?
ସେଇଟା ତ ହେଉଛି କଥା ଯେ ବର୍ତ୍ତମାନ ଗଣତନ୍ତ୍ରକୁ ରକ୍ଷା କରିବାର ଦାୟିତ୍ୱ ଆମ ସମସ୍ତଙ୍କର, ପୋଲିସର ବି ମଧ୍ୟ। ପୋଲିସକୁ ଯେଉଁ ଦାୟିତ୍ୱଟା ଦିଆହେଇଛି ତଦନ୍ତ ଠିକ୍ ଭାବରେ କରୁ, ପୋଲିସ ସେଇ ତଦନ୍ତ ଠିକ୍ ଭାବରେ କରୁନାହିଁ। ପୋଲିସ ଉପରେ ଲୋକମାନଙ୍କ ସନ୍ଦେହ ସୃଷ୍ଟି ହେଉଛି। ଆଉ ପୋଲିସର ଏଇ ଦୁର୍ବଳତା ପାଇଁ ଆଜି ଭୁବନେଶ୍ୱରରେ କେବିଏନ୍ ଗୋଟେ ଗ୍ରୁପ୍ ବାହାରିଲାଣି। କେହି ଗୋଟେ ବଡ଼ ଭାଇକି ଧରିଦେଲା, ସିଏ ଗୋଟେ ଗ୍ରୁପ୍ ବାହାରିଗଲା, ସିଏ ମାନିବେନି, ଏକଛତ୍ରବାଦ ଚାଲିବ, ଏଠି ଅରାଜକତା ଚାଲିବ। ତାର ଏକମାତ୍ର କାରଣ
ବେଳେବେଳେ ପ୍ରଭାବଶାଳୀ ଏବଂ ବଡ଼ବଡ଼ିଆ ରାଜନେତା, ମନ୍ତ୍ରୀ ଖାସ କରି ଆସିଗଲେ ତଦନ୍ତ ବାଟବଣା ହେବାର ଆଶଙ୍କା ସୃଷ୍ଟି ହେଉଛି ଏବଂ ଆଇନ କୁ ମୋଡ଼ି ମକଚି ଦିଆଯାଉଛି।
ନିଶ୍ଚିତ କଥା କହୁଛି। ଆପଣ ମମିତା କଥା ଦେଖନ୍ତୁ, ଏସିଏଫ୍ ସୌମ୍ୟରଞ୍ଜନଙ୍କ କଥା ଦେଖନ୍ତୁ, ଏତେ ସ୍ପଷ୍ଟ ପ୍ରମାଣ ଥିଲେ ବି ମଧ୍ୟ ପୋଲିସ ଜାଣିଶୁଣି ସେ କେସ୍ରେ ଗୋଟେ ଦଫାରେ ଚାର୍ଜସିଟ୍ ଦେଲା 304A ଏବଂ 285, ଯେଉଁଥିରେ ବେସିକ୍ ଇନଗ୍ରିଡ଼ିଏଣ୍ଟ ମଧ୍ୟ ବିଦ୍ୟାଭାରତୀ ପଣ୍ଡା ନାଁରେ ନାହିଁ। ସ୍ପଷ୍ଟ ସେଥିରେ ଅଛି ଡାଇଂ ଡିକ୍ଲାରେସନଟାକୁ ଗୋଟେ କ୍ରିଏଟେଡ୍ ଡକୁମେଣ୍ଟ, ଏସବୁ ଥାଇକି ମଧ୍ୟ ପୋଲିସ ସୃଷ୍ଟି କରିଦେଉଛି, ଏଭିଡେନ୍ସଟାକୁ ସୃଷ୍ଟି କରିଦେଉଛି ପୋଲିସ କରିକି। ବର୍ତ୍ତମାନ ସୁହେଇଲା ଭଳିକା ସେଇ ପ୍ରଭାବଶାଳୀ ରାଜନେତା ହୁଅନ୍ତୁ କିମ୍ବା ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ତାଙ୍କୁ ସୁହେଇଲା ଭଳିକା ଏଭିଡେନ୍ସ କ୍ରିଏଟ୍ କରିକି ବର୍ତ୍ତମାନ ଥୋଇ ଦେଉଛି, ଯାହାଦ୍ୱାରା କି ପୋଲିସ ଉପରେ
ପୋଲିସ ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ରବି ଦାସ, ଗୋଟେ କଥା ବଡ଼ ହେଉଛି ଯେ ପ୍ରକୃତରେ ବହୁତ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ସେମିତି ପ୍ରତିକ୍ରିୟା ଆସୁନଥିଲା, ଏବେ କିନ୍ତୁ 3 ଦିନ ଧରି ବିଜୁ ଜନତା ଦଳ ଲଗାତାର ଭାବରେ ଶାସକ ଦଳ ଆକ୍ରମଣ କରୁଛି, ମାନେ attack is the best defence ବା ମାନେ ଆକ୍ରମଣ ହିଁ ଆତ୍ମରକ୍ଷାର ଶ୍ରେଷ୍ଠ କୌଶଳ ଭଳିଆ ଲାଗୁଛି।
ନାଇଁ,
ଏବଂ ଆଜି ମଧ୍ୟ ଯେଉଁ
ଆଇନଜୀବୀ ପାର୍ଥସାରଥୀ ଯାହା କହିଲେ, ପୋଲିସ ଯେ ଏ ଘଟଣାରେ ଠିକଣା ଭାବରେ ତଦନ୍ତ ନିରପେକ୍ଷ ଭାବରେ କରୁନାହିଁ, ତାହା ସେ ବିଶ୍ୱାସ ଲୋକଙ୍କ ଭିତରେ ହେଇଛି ଏବଂ ସେ କେତେଟା କଥା କହିଲେ କେଉଁ ଘଟଣାରେ ମଧ୍ୟ ସେ ବିଶ୍ୱାସଟା ଘନୀଭୂତ ହେଉଛି। ଏଇ ଘଟଣା ଗୋଟେ ବଡ଼ କଥା କୁହନ୍ତୁ, ଆଜି କ'ଣ କହିଲେ ସସ୍ମିତ ପାତ୍ର ପ୍ରେସ୍ କନଫରେନ୍ସ କରି ଭକ୍ତ ଦାସଙ୍କୁ ଗାଳି ଦେବାକୁ ଯାଇ ବା କଲେ, ଠିକ୍ କଲେ, ଭକ୍ତ ଦାସଙ୍କର ସେଥିରେ ସମ୍ପୃକ୍ତି ଅଛି, ତାଙ୍କ ପୁଅ ସେ ଟ୍ରଷ୍ଟର ପ୍ରଥମ ଫାଉଣ୍ଡିଂ ଟ୍ରଷ୍ଟର ପ୍ରେସିଡେଣ୍ଟ, ଏକଥା ମଧ୍ୟ କହିଲେ, ସେଠି ଯାହା ହେଇଛି ତାଙ୍କ କଥା କହିଲେ ଏବଂ ଏକଥା ମଧ୍ୟ କହିଲେ
ଯେ ମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣୁଛନ୍ତି,
ଯେଉଁ ମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣୁଛି ତାଠୁ ଆପଣ ମଧ୍ୟ ସେଇ ତାଠୁ ବେଶୀ ଦୋଷୀ। ତାମାନେ ମନ୍ତ୍ରୀ, ଆମେ ତ ମୁଁ ଚାହୁଁଛି ଯେ ମନ୍ତ୍ରୀଙ୍କ ମଧ୍ୟ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ, ଭକ୍ତ ଦାସ ବି ତଦନ୍ତ ପରିସରଭୁକ୍ତ ହୁଅନ୍ତୁ, କିଏ ମନା କରୁଛି?
କଂଗ୍ରେସ ରାଜି ତ?
ଆମେ ଚାହିଁ ମନ୍ତ୍ରୀ
ଦେଖନ୍ତୁ, ଯଦି ତାଙ୍କ ପାଖରେ ଶାସକ ଦଳ ପାଖରେ ଏତେ ତଥ୍ୟ ପ୍ରମାଣ ଅଛି, ଏ ନିର୍ଦ୍ଦିଷ୍ଟ ଘଟଣାରେ କଂଗ୍ରେସର ନେତୃବୃନ୍ଦ ମଧ୍ୟ ଦୋଷୀ, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଉ, ସେମାନଙ୍କୁ ମଧ୍ୟ ତଦନ୍ତ ହଉ ଏବଂ ଆମେ ଯେଉଁ ଦାବି କରୁଛୁ ସେମାନଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ ହଉ, ସେମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଥିରେ ପଛଘୁଞ୍ଚା କାହିଁକି ହେଉଛନ୍ତି? ଆମର ସିଧାସଳଖ କଥା ହେଲା ଭବାନୀ ବାବୁ ଯେ ଯେଉଁ ବିଭାଗ ତଦନ୍ତ କିଏ କରୁଛି ଏବଂ ତଦନ୍ତ କାହା ବିରୁଦ୍ଧରେ ଆମେ ଦାବି କରୁଛୁ ଯିଏ ହେବା ଦରକାର, ସେ ବିଭାଗର ଯେ ମୁଖ୍ୟ, ତାର ଯେଉଁମାନେ ସବର୍ଡିନେଟ୍ କର୍ମଚାରୀ, ସେମାନେ ତାଙ୍କ ବସ୍ ବିରୁଦ୍ଧରେ କ'ଣ ଅଭିଯୋଗ ଏବଂ କହୁଛନ୍ତି, କଥା କଥା କହୁଛନ୍ତି ପ୍ରମାଣ ମାଗିବେ। ଆଜ୍ଞା, ମୋ ଘରୁ ଚୋରି ହେଇଗଲା, ମୁଁ ଏଫଆଇଆର ଦେବା ପାଇଁ ଯିବି, ପୋଲିସ ମୋତେ ପଚାରିବ ଯେ ପ୍ରମାଣ ଆଣନ୍ତୁ। ପ୍ରମାଣ କାହାକୁ ଦେବୁ? ସେଇ ପୋଲିସକୁ ଯେଉଁ ପୋଲିସ ପ୍ରମାଣ ନଷ୍ଟ କରିବା ପାଇଁ ଦାୟିତ୍ୱ ନେଇଛି, ତାକୁ ଆମେ ପ୍ରମାଣ ଦେବୁ।
ବିରୋଧୀଙ୍କ ଆନ୍ଦୋଳନର ଗତି ଆଗକୁ କେମିତି ହବ?
ଦେଖନ୍ତୁ ଆଜ୍ଞା, ନାଇଁ, ଇତିହାସରେ ଆର ବହୁତ ସାକ୍ଷୀ ଅଛି।
ଯିବ ଏ ଗତି?
ବହୁତ ଏକଛତ୍ରବାଦୀ, ସ୍ୱୈରାଚାରୀ, ସ୍ୱେଚ୍ଛାଚାରୀ ଶାସକ ଅଛନ୍ତି ଯେଉଁମାନେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ
ଇତିହାସରେ ଯାହା ଘଟୁଥିଲା ବର୍ତ୍ତମାନ ତାହା ଘଟୁନି।
ନାଇଁ, ତାଠାରୁ ବେଶୀ ଆହୁରି ପ୍ରଖର ହବ, ଆହୁରି ମୁଖର ହବ, ଆହୁରି ତୀବ୍ର, ଆହୁରି ଶାଣିତ ହବ।
ମିଶ୍ର କେସ୍ରେ କେମିତି କଂଗ୍ରେସ ସରକାରର ପତନ ଘଟିଥିଲା ତାହା ଆପଣ ଜାଣିଛନ୍ତି, ତାହା ଇତିହାସ।
ନାଇଁ, ଶୁଣନ୍ତୁ,
ଆଜି କେତୋଟି ଘଟଣା 21 ବର୍ଷ ଭିତରେ ଘଟିଗଲାଣି।
ନାଇଁ, ମୁଁ କହୁଛି ଗୋଟେ ଆଜ୍ଞା, ଶୁଣନ୍ତୁ ମତେ, ମୁଁ ସିଧା ଭବାନୀ ବାବୁ କହିଦେବାକୁ ଚାହେଁ, ଆକୁ ଏମାନେ ଯୋଉ ବର୍ତ୍ତମାନ ଯୋଉ ଆପଣ କହୁଥିଲେ ଆଙ୍କର ଯୋଉ ପ୍ରତିକ୍ରିୟା, ଏଇଟା ହିଁ ସୂଚଉଛି କୋଉଠି ନା କୋଉଠି ସେମାନେ ବର୍ତ୍ତମାନ ପଙ୍କରେ ପଡ଼ିଯାଇଛନ୍ତି ଏବଂ ଏଥିରୁ ନିସ୍ତାର ନାହିଁ। ଇଏ କେବଳ ତୁଚ୍ଛା ଅଳିକ ରାଜନୈତିକ ଖେଳ ନୁହେଁ, ସେମାନେ ଯେତେ ଯାହା କୁହନ୍ତୁ ବରଂ ଇଏ ଗୋଟିଏ ସାମାଜିକ ମୁଦ୍ଦା ଏବଂ ଏଥିରେ ଲୋକମାନଙ୍କର ଯେଉଁ ଆକ୍ରୋଶ ଅଛି, ଏ ଆକ୍ରୋଶର ଫଳ ସେମାନେ ଭୋଗିବାକୁ ବାଧ୍ୟ। ଏବଂ ଆପଣ କହୁଥିଲେ ଯେ ଏବେ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି ସେ ଯେଉଁ ଇମେଜ ଡ୍ୟାମେଜ ହେଉଛି, ସେ ଇମେଜ ଡ୍ୟାମେଜକୁ କଣ୍ଟ୍ରୋଲ କରିବା ପାଇଁ କୁଆଡ଼ୁ କୁଆଡ଼ୁ ଲୋକ ଆଣିକିରି ଠୁଳେଇକିରି ମିଶାଉଛନ୍ତି।
ୟା ବିରୋଧୀଙ୍କ ଅଭିଯୋଗ ହେଇପାରେ କୋଉଠି ନା କୋଉଠି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବିରୋଧୀ ବା ଅଭିଯୋଗ ହେଉଛି ଯେ ତାଙ୍କର ଭାବମୂର୍ତ୍ତି ନଷ୍ଟ ହୋଇଯିବ ଶାସକ ଦଳର। ଯଦି ଭାବମୂର୍ତ୍ତି ନଷ୍ଟ ହେବାର ଆଶଙ୍କା ବିଜୁ ଜନତା ଦଳ ବା ଶାସକ ଦଳ କରନ୍ତା, ତାହେଲେ କାର୍ଯ୍ୟାନୁଷ୍ଠାନ କେବେଠୁ ନିଆ ସରନ୍ତାଣି।
ନାଇଁ, ବିଜୁ ଜନତା
ସେଇ ଭୟ ନାହିଁ ବୋଲି ତ କାର୍ଯ୍ୟାନୁଷ୍ଠାନ ହଉନାହିଁ।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ଲୋକଙ୍କର ଭୋଟ ପାଇକିରି ଆଜି ସରକାରରେ ଅଛି। ସିଏ ତାର ଭାବମୂର୍ତ୍ତି ରକ୍ଷା କରିବ କି ଲୋକଙ୍କୁ ହତ୍ୟା କରିବ ସେ ବିଷୟକୁ ଆମେ ଜାଣିନାହୁଁ। କିନ୍ତୁ ଯେଉଁ ପ୍ରକାର ଭାବରେ ମା ଭଉଣୀମାନଙ୍କର ହତ୍ୟା ହେଉଛି, ଯେଉଁ ପ୍ରକାର ଭାବରେ ଦୁଷ୍କର୍ମ ହେଉଛି, ଯେଉଁ ପ୍ରକାର ଭାବରେ ଆଇନ ଶୃଙ୍ଖଳା ବିଗିଡ଼ିଛି, ଯେଉଁ ପ୍ରକାର ଭାବରେ ବିରୋଧୀ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ହେଉଛି, ଏ ସବୁ କଥାକୁ ଦେଖିକିରି ଆମେ ନିଶ୍ଚିତ ଭାବରେ ଏ ଆଇନ ପାଇଁ ଲଢ଼େଇ କରିବୁ, ଆମେ ନ୍ୟାୟ ପାଇଁ ଲଢ଼େଇ କରିବୁ।
ମୋତେ ଖାଲି ଗୋଟିଏ କଥା କୁହନ୍ତୁ ଯେ ଆପଣ କେମିତି ପୂର୍ବାନୁମାନ କରିପାରିଲେନି ଯେ ଏଫଆଇଆରରେ 13 ନମ୍ବର ମୁଦଲା ଥାଇକରି ମନ୍ତ୍ରୀଙ୍କ ବିରୋଧରେ ଯୋଉଠି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ସେଠି ଏଠାରେ କେମିତି କାର୍ଯ୍ୟାନୁଷ୍ଠାନ ହେବ?
ଆମେ ନାଇଁ, ଦେଖନ୍ତୁ, ଆମେ ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ଦବାର ରାଜନୈତିକ ଦଳ ଆମେ ନୁହଁ।
ଏ ମେସେଜ କ'ଣ ଆପଣ ପାଇନାହାନ୍ତି ପୂର୍ବରୁ?
ଯିଏ ସରକାରରେ ରହିବ ସେ କାର୍ଯ୍ୟାନୁଷ୍ଠାନ କରିବ। ଆମର ଦାୟିତ୍ୱ ହେଉଛି ମୁଖ୍ୟ ବିରୋଧୀ ଦଳ ହିସାବରେ ଲୋକଙ୍କ ପାଖରେ ଏ କଥାକୁ ନେଇକରି ପହଞ୍ଚେଇବୁ, ଜନମତ ତିଆରି କରିବୁ।
କିନ୍ତୁ ଶାସକ ଦଳ ହିସାବରେ ଆପଣ ଆଭିମୁଖ୍ୟ ଜାଣି ଆପଣ ଜନମତ ତିଆରି କରିଥିଲେ ଦୁଇଟି ପ୍ରସଙ୍ଗରେ, କ'ଣ ହେଲା କୁହନ୍ତୁ।
ଆଜି ମଧ୍ୟ ନାଇଁ, ଦେଖନ୍ତୁ, ଆଜି ଜନମତ ଦେଖି ନିଅନ୍ତୁ, ଆଜି ଦିନରେ ଜନମତ ଦେଖି ନିଅନ୍ତୁ,
ରବି ଦାସ, ଲାଷ୍ଟ କମେଣ୍ଟ ରଖିବେ। ରବି ଦାସ, ଅତି ସଂକ୍ଷେପରେ। ଓକେ, ଯୋଉଠି
ନାଇଁ,
ଜନମତ କୋଉ ପ୍ରକାର ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ
ପ୍ରତାପ ଜେନାଙ୍କ ବିରୋଧରେ କିଛି ହେଇପାରିଲା ନାହିଁ
ନାଇଁ ନାଇଁ ନାଇଁ
ପୁରା ଚାଲିଛି।
କୋର୍ଟର ଇଣ୍ଟରଭେନସନ ପରେ ମଧ୍ୟ।
ନାଇଁ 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 ନାଇଁ, ସିଏ ଯେଉଁ କହିଲେନି କାହିଁକି, ଇଏ ଗୋଟାଏ ଯାହା କଲେ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଗୋଟେ ଗର୍ବର ମାନେ ଅହଙ୍କାରର ଚରମ ସୀମା, ଅହଙ୍କାର ଗୋଟେ ପ୍ରତିଫଳନ। ମୁଁ ଭୋଟ ପାଉଛି, ଇଏ ଯେହେତୁ କହିଲେନି ଭୋଟ କଟିଯିବ ବୋଲି ମୁଁ ଭାବୁନି ଆଙ୍କ ଭଳି, କାରଣ ଭୋଟ ପାଇବା ପାଇଁ କ'ଣ ମେଥଡ଼ ଦରକାର ତାଙ୍କୁ ଜଣା। ଏ ଭୋଟ ପାଇବା ପାଇଁ ଯେଉଁ ମେଥଡ଼, ଭୋଟ ପାଇବା ପାଇଁ ଯେଉଁ ମେଥଡ଼ କରିବେ, କିନ୍ତୁ ଭୋଟ ପାଇବା ଅର୍ଥ ନୁହଁ ଯେ ଏଇ କଥା ସେ କରିବେ।
ଏ ଘଟଣା ସହିତ ଭୋଟର କିଛି ସମ୍ପର୍କ ନାହିଁ। ହଁ, ଓକେ ଓକେ।
ମୋର କଥା ହେଉଛି ଏଇଟା ଅହଙ୍କାର, ଯେ ଜାଣି ଯାଇଛନ୍ତି ମୁଁ ଯାହା କହିଲେ ମଧ୍ୟ ଲୋକ ମୋ ନାଁରେ ଭୋଟ ଦେବା ପାଇଁ ଯାହା ଦରକାର ମୁଁ କରିପାରିବି, ସେଇଟା ତ କଥା ନୁହେଁ ନା।
ତ ଶାସକ ଦଳ କୋଉଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କ୍ୟାପ୍ଟେନ୍ ମିଶ୍ରଙ୍କ ହାତ ଛାଡ଼ୁଛି ନାହିଁ ଏବଂ ବିରୋଧୀଙ୍କ ଆନ୍ଦୋଳନର ଗତି କୁଆଡ଼େ ଯାଉଛି ତା ସମୟ ହିଁ ନିର୍ଦ୍ଧାରଣ କରିବ।
ଏଇଟା ଯାହା ଗଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।